ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ। କାହିଁକି? ଏଇଟା ରହୁଛି ଆପଣଙ୍କର ଓଡ଼ିଶାର, ବିଶେଷ କରିକି କେବଳ ଓଡ଼ିଶା ଉପରେ ମାର୍ଚ୍ଚ ମାସ 2024ର କରେଣ୍ଟ ଆଫେୟାର ସମସ୍ତ ଖବର ଏବଂ ତା ଉପରେ ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଆଲୋଚନା କରିବା ବିସ୍ତୃତ ଭାବରେ। ଆପଣଙ୍କୁ ଅଲରେଡ଼ି ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ଫେବୃଆରୀ ମାସ 2024ରେ ବିଶେଷ କରିକି ଓଡ଼ିଶାର ମଧ୍ୟ ଦେଇଥିଲି ଏବଂ ଆଜି ଯେଉଁ କ୍ଲାସଟି ଆମେ କରିବା ସେ କେବଳ ମାର୍ଚ୍ଚ ମାସ 2024ର କରେଣ୍ଟ ଆଫେୟାର। ତେଣୁ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯଦି ସମସ୍ତ ପ୍ରିପାରେସନ୍ ଆପଣ ଜାରି ରଖିଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତେଣୁ ସବୁ ପିଲାମାନଙ୍କ ପାଇଁ ନିହାତି ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ଅପଡେଟ୍ ମଧ୍ୟ ପାଇପାରିବେ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କରେଣ୍ଟ ଆଫେୟାର୍ସ ଓଡ଼ିଶା ଉପରେ ଫୋକସ୍ କରିକି ଓଡ଼ିଶାର ଘଟୁଥିବା ଘଟଣାବଳୀ ଉପରେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ, ଗୋଟେ ଆରମ୍ଭ କରିବା ପୂର୍ବରୁ ଆଜିର ଗୋଟେ ଭଲ ଜିନିଷ ଆମେ ଶୁଣିବା। मैदान से हारा हुआ इंसान, मैदान से हारा हुआ इंसान तो फिर से जीत सकता है, लेकिन मन से हारा हुआ इंसान कभी नहीं जीत सकता। इसलिए मन से कभी हार मत मानना। ହଁ ଷ୍ଟୁଡେଣ୍ଟସ୍, ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଯଦି ଆପଣ ଯୁଦ୍ଧ ପଡ଼ିଆରେ ବି ହାରି ଯାଉଛନ୍ତି ବା ଖେଳ ପଡ଼ିଆରେ ହାରି ଯାଉଛନ୍ତି, ତାକୁ ଆପଣ ଆଉ ଥରେ ଜିତି ପାରିବେ। କିନ୍ତୁ ଯେତେବେଳେ ଆପଣ ନିଜ ମନରୁ ହାରିଯିବେ, ଆଉ କେବେ ବି ଚେଷ୍ଟା କଲେ ଆପଣ ପାରିବେନି। ସେଥିପାଇଁ ନିଜର ସବୁବେଳେ ସେଲ୍ଫ କନଫିଡେନ୍ସ, ମନୋବଳକୁ ଆଗେଇ ନେଇ ଚାଲନ୍ତୁ। କାହିଁକି ମୁଁ ପାରିବିନି, ମୋ ଦ୍ୱାରା ଏଇଟା ନିଶ୍ଚିତ ହେବ। ବଢ଼ିଆ କଥା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ସୁନ୍ଦର ସୁବିଚାରକୁ ଆରମ୍ଭ କରିକି ପୁଣି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, In which state did India's first indoor athletes, ପିଲାମାନେ ମନ ଦେଇକି ପ୍ରଶ୍ନ, ଡିଷ୍ଟର୍ବ ହବାନି, ଟିକେ ମନ ଦେବା। ପ୍ରଥମ ଭାରତରେ, ଯୋଉଟାକି ଭାରତରେ ପ୍ରଥମ ରାଜ୍ୟ ହିସାବରେ ଯିଏକି ଇନଡୋରରେ ଆଥଲେଟିକ୍ ଷ୍ଟାଡିୟମ କରାଯାଇଛି ଏବଂ ଆକ୍ୱାଟିକ୍ ସେଣ୍ଟର ଇନାଗୁରେଟ୍ ହେଇଛି ରିସେଣ୍ଟଲି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇଟାକୁ କରିଛନ୍ତି। ବହୁତ ବଢ଼ିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ବି ରହିବ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ କଥା ଆପଣମାନେ ଜାଣିଥିବେ। କଳିଙ୍ଗ ଷ୍ଟାଡିୟମରେ ଆମ ଓଡ଼ିଶାରେ ବର୍ତ୍ତମାନ କ'ଣ ହେଇଛି? ପ୍ରଥମ ଇନଡୋର ଆଥଲେଟିକ୍ ଷ୍ଟାଡିୟମ। ତା ମାନେ ଆପଣଙ୍କର ଇନଡୋର ମାନେ ଆପଣଙ୍କର ଓପେନ୍ ଫିଲ୍ଡ ଯେମିତି ହେଉଥିଲା ଆଥଲେଟିକ୍, ଏଟା ଇନଡୋରରେ ହେଉଛି। ତେଣୁ ଆପଣ ଏଇ ଇମେଜରୁ ଜାଣିପାରୁଥିବେ, ଆପଣଙ୍କର ଆଉ କୌଣସି ପ୍ରକାର ଯଦି ଅସୁବିଧା ପାଣିପାଗ ହୁଏ ବି ଏଠି ଖେଳ ହେଇପାରିବ, ଯେଉଁଟାକି ଇନଡୋର ଆଥଲେଟିକ୍ ଷ୍ଟାଡିୟମ। ଆଉ ଆପଣ ଏଠି ଦେଖୁଥିବେ, ଆକ୍ୱାଟିକ୍ ସେଣ୍ଟର ମଧ୍ୟ ଇନାଗୁରେଟ୍ କରାହେଇଛି। ଏଠି ଦୁଇଟି ଫଟୋ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ଏଇଟାକୁ ଇନାଗୁରେସନ୍ କରିଛନ୍ତି। ମନେ ରହିଲା, ଓଡ଼ିଶାରେ ଏଇଟା ପ୍ରଥମ, ଯେଉଁଟାକି ଇଣ୍ଡିଆର ପ୍ରଥମ indoor athletic stadium. Clear? Kalinga Stadium, Bhubaneswar. Next question number 2. Which Indian state government has announced an additional 10 days of casual leave, जो CL, for women government employee? ମହିଳାମାନେ ଯେଉଁମାନେ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, କାର୍ଯ୍ୟରତ ମହିଳାମାନଙ୍କ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି? ତାଙ୍କର 10 ଦିନ CL କୁ ବଢ଼େଇ ଦେଇଛନ୍ତି। ଆଗରୁ ସେଟା 15 CL ଥିଲା, ସେମାନେ ଆଉ 10 ଦିନ କେବଳ ମହିଳାମାନଙ୍କ ପାଇଁ ସେଟା ଆପ୍ଲିକେବୁଲ କରାଯାଇଛି, ଯେଉଁଟା କାଜୁଆଲ ଲିଭ୍ କୁହାଯାଏ। ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକି, ବିଭିନ୍ନ ପ୍ରକାର ବିଭିନ୍ନ ସାର୍କମଷ୍ଟାନ୍ସକୁ ଦେଖିକି ପିଲାମାନେ ଏଇଟାକୁ ସେମାନେ ଏନହାନ୍ସ କରିଛନ୍ତି 10 ଦିନର CL। ତେଣୁ କରେକ୍ଟ ଆନ୍ସର ହେବ ଇଏ ହେଲା ଆପଣଙ୍କର ଅପସନ୍ ଡି, ଓଡ଼ିଶା। ଓଡ଼ିଶା ରାଜ୍ୟରେ ଆପଣ 10ଟି CL casual leave enhance କରାଯାଇଛି କେବଳ ଓମେନ୍ ମାନଙ୍କ ପାଇଁ। ମନେ ରହିଲା? 3 ନମ୍ବର କ୍ୱେଶ୍ଚନକୁ ଦେଖିବା। ଓକେ, ଓଡ଼ିଶା ସରକାର ଆପଣ ଆନ୍ସର କରିପାରିବେ। Where is the State Water Informatics Center? ପିଲାମାନେ, ଯୋଉଟାକି ଆପଣ ଦେଖୁଥିବେ SWIC, State Water Informatics Center proposed to be set up by the Odisha government. Odisha ସରକାରଙ୍କ ଦ୍ୱାରା କେଉଁଠାରେ State Water Informatics Center propose କରାଯାଇଛି, ସେଠାରେ ଆରମ୍ଭ ହେବ ବୋଲି? 3 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ଅପସନ୍ ସି, ଭୁବନେଶ୍ୱରରେ ସେଇଟା ହେଉଛି, ଯୋଉଟାକି ଆପଣଙ୍କର ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର। ଏଇଟା ଇନିସିଏଟିଭଟା ଏମ୍ସ କରାହେଇଛି to enhance the coordination and dissemination of water resource data, ଯିଏକି କିଏ ଦେଇଛି ନା ଆମର ଆଉ ଗୋଟେ ଅଛି ପିଲାମାନେ, ଯୋଉଟାକି ଆମ ଇଣ୍ଡିଆ ଲେବୁଲରେ ନ୍ୟାସନାଲ ୱାଟର ଇନଫର୍ମେଟିକ୍ସ ସେଣ୍ଟର ହେଲା, ତାଙ୍କ ସପୋର୍ଟେଡରେ ଏଇଟା ଗୋଟେ ହବାକୁ ଯାଉଛି ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର, ଆପଣଙ୍କର ଅପସନ୍ ସି। ପିଲାମାନେ, ଇଏ ସାର୍ଙ୍କୁ ଆପଣ ନିଶ୍ଚିତ ଜାଣିଥିବେ।
ଏଙ୍କ ନାଁ କ'ଣ ନିହାତି ମନେ ରଖିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କିଏ ଜାଣିଛନ୍ତି? ନିହାତି ଆପଣମାନେ ଜାଣିଥିବେ। ଏଇଟାକୁ ପରୀକ୍ଷାରେ ହୁଏତ ରିସେଣ୍ଟ କଥା ପଚାରି ଦେଇପାରେ। ନେକ୍ସଟ 4 ନମ୍ବରରେ ଦେଖିବା। Which district has emerged as the top egg producing district in Odisha recently? जो लिस्ट ଆସିଛି, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଅଣ୍ଡା ଉତ୍ପାଦନରେ ନମ୍ବରରେ ରହିଛି, ଟପ୍ ପୋଜିସନରେ ରହିଛି? ପିଲାମାନେ, ଅଣ୍ଡା ଉତ୍ପାଦନରେ କେଉଁ ଡିଷ୍ଟ୍ରିକ୍ଟ? ଅପସନ୍ ଅଛି ବାଲେଶ୍ୱର, କଳାହାଣ୍ଡି, ଗଞ୍ଜାମ, କେନ୍ଦ୍ରାପଡ଼ା। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ସି, ଗଞ୍ଜାମ ଜିଲ୍ଲା। ତାଙ୍କର ଏଗ୍ ପ୍ରଡ୍ୟୁସିଂରେ ସେ ଡିଷ୍ଟ୍ରିକ୍ଟ, ସେ ଜିଲ୍ଲା ଓଡ଼ିଶାରେ ଟପ୍ ପୋଜିସନ୍ ଆସିଛି। ୟା ଉପରେ ବି ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ୟା ପାଇଁ ସ୍କିମ୍ ବି ମଧ୍ୟ, ପୋଲଟ୍ରି ଫାର୍ମିଂ କରିବା ପାଇଁ ସ୍କିମ୍ ମଧ୍ୟ ପ୍ରୋଭାଇଡ଼ କରାଯାଏ ବିଭିନ୍ନ ପ୍ରକାର, ଆପଣମାନେ ଜାଣିଥିବେ। ଏବେ ରିସେଣ୍ଟଲି ବି ଆପଣ ଯଦି ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଯୁବକମାନଙ୍କ ପାଇଁ ଗୋଟେ ସ୍କିମ୍। କାହିଁକି ମୁଁ ସ୍କିମ୍ କଥା କହୁଛି ପିଲାମାନେ? ଏଇ ପରୀକ୍ଷାରେ ସ୍କିମ୍ ବାବଦରେ ପ୍ରଶ୍ନ ପଳେଇ ଆସୁଛି ଯେ ସ୍ୱୟଂ ସ୍କିମ୍ଟା କ'ଣ ପାଇଁ, ବୁଝି ହେଉଛି କି ନାହିଁ? ମୋ ଯେଉଁ ଜଙ୍ଗଲ ଆପଣଙ୍କୁ କହିଥିଲି, ଜାଗା ମିଶନ କ'ଣ ପାଇଁ, ଏଇ ଯେଉଁ ଯାହା ବି ହଉ, ଭୂମି ଯୋଜନା କ'ଣ ପାଇଁ, ଏଇ ଯେଉଁ ଟପିକ୍ ଗୁଡ଼ାକ ବି ଆପଣଙ୍କୁ କରେଣ୍ଟ ଆଫେୟାରରେ କାମରେ ଲାଗିବ। ମନେ ରହିଲା? 4 ନମ୍ବର ସି, ଗଞ୍ଜାମ ରହିଛି top egg producing district in Odisha. Next, a new bus stand was inaugurated by Chief Minister Naveen Patnaik at Baramunda. Baramunda ଠାରେ ଗୋଟେ ନୂଆ ବସ୍ ଷ୍ଟାଣ୍ଡ ହେଇଛି। ଆପଣମାନେ ଆଗରୁ ଜାଣିଥିଲେ, ତା ନାଁ ଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯୋଉଟାକି ଭୁବନେଶ୍ୱରରେ। କିନ୍ତୁ ତାର ନାଁକୁ ଚେଞ୍ଜ କରାଯାଇଛି। ସେ ନାଁକୁ ଚେଞ୍ଜ କରା ପରେ ଆପଣଙ୍କର ଏବେ ତାର ନାଁ କ'ଣ ରଖାଯାଇଛି? ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ଅପସନ୍ ଅଛି, ଆପଣ ଦେଖିପାରୁଥିବେ, Netaji bus terminal, Baramunda bus terminal, Mahatma Gandhi bus terminal, Baba Saheb Bhimrao Ambedkar bus terminal. Yes ପିଲାମାନେ, କରେକ୍ଟ ଆନ୍ସର ଡି। ଆପଣମାନେ ଦେଖିପାରୁଥିବେ, ମୁଁ ଫଟୋଟି ବି ଆପଣଙ୍କୁ ଏଠି ଦେଇଛି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର, ଆପଣ ଏଠି ଲେଖା ମଧ୍ୟ ଦେଖିପାରୁଥିବେ। 5 ନମ୍ବର କରେକ୍ଟ ଆନ୍ସର ହେଲା ଡି। ଯେଉଁଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଥିଲା, ତାକୁ ନାଁ ଚେଞ୍ଜ କରିକି ଆପଣଙ୍କର ଡକ୍ଟର ଯିଏ ଆପଣଙ୍କର କିଏ, ଆମ୍ବେଦକର, ତାଙ୍କ ନାଁ ଅନୁସାରେ କରାଯାଇଛି, ବାବା ସାହେବ ଭୀମରାଓ ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର। ବୁଝିହେଲା? 5 number D. Next, how many railway station from Odisha have been recognized at Eat Right station by FSSAI? ପିଲାମାନେ, ଏଟା ହେଲା Food Safety Standard Authority of India, ଯିଏକି ଖାଦ୍ୟର ମାନ ନିର୍ଦ୍ଧାରଣ କରେ, ଆପଣଙ୍କର ପରିଷ୍କାର ପରିଚ୍ଛନ୍ନତା ବିଭିନ୍ନ ଦିଗକୁ ଇଏ ଲକ୍ଷ୍ୟ କରେ। ଫାସି କ'ଣ କରିଛି ଆପଣଙ୍କର, ଯେଉଁଟା FSSAI କହୁଛନ୍ତି ପିଲାମାନେ, ଫୁଡ୍ ସେଫ୍ଟି ଆପଣଙ୍କର ଯେଉଁ ଖାଦ୍ୟ ସୁରକ୍ଷା ନିରାପତ୍ତା ଯେଉଁ ଆମର ଅଥରିଟି ରହିଛନ୍ତି, ସିଏ କ'ଣ କରିଛନ୍ତି? କିଛିଟା ଷ୍ଟେସନକୁ ଓଡ଼ିଶାରୁ ରେକଗ୍ନାଇଜ୍ କରିଛନ୍ତି, ଗୋଟେ ତାଙ୍କର ଯେଉଁଟା କରିଛନ୍ତି ଇଟ୍ ରାଇଟ୍। ତା ମାନେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରାଯାଇଛି, ସେ ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତା, ତାଙ୍କର ସେଠାରେ ଖାଦ୍ୟର ଯେଉଁ ମାନ, ସବୁଆଡ଼କୁ ଦେଖିକି ତା ଅଣ୍ଡରରେ ଏମାନେ ଆଣିଛନ୍ତି। ଆମ ଓଡ଼ିଶାରେ କେତୋଟି ଆସିଛି ବୋଲି ପ୍ରଶ୍ନ ପଚାରୁଛି। ବହୁତ ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ଓଡ଼ିଶାରେ ଚାରୋଟି ଆସିଛି। କେତୋଟି ଆସିଛି? ଚାରୋଟି। କୋଉଟା କୋଉଟା? ଭୁବନେଶ୍ୱର, ପୁରୀ, କଟକ, ଝାରସୁଗୁଡ଼ା। ଚାରୋଟି ରେଲୱେ ଷ୍ଟେସନକୁ ଓଡ଼ିଶାରୁ ସେମାନେ ରେକଗ୍ନାଇଜ୍ କରିଛନ୍ତି ଇଟ୍ ରାଇଟ୍ ଷ୍ଟେସନ ବୋଲି, ଯେଉଁଟାକି ଆପଣଙ୍କର ଫାସି ଦ୍ୱାରା। ମନେ ରହିଲା? କ୍ଲିଅର? 6 ନମ୍ବରର କରେକ୍ଟ ଆନ୍ସର ହେଇଗଲା option C, Bhubaneswar, Puri, Cuttack, Jharsuguda. Next, recently which article got the geographical indication, GI tag ପାଇଛି ପିଲାମାନେ ରିସେଣ୍ଟଲି? ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ପଢ଼ାଇଥିଲି କାଇ ଚଟନି ନା ଆପଣଙ୍କର ମଗଜି ଲଡ଼ୁ, କଣ୍ଟେଇମୁଣ୍ଡି ବାଇଗଣ, ଏସବୁ ଆମେ ଆଲୋଚନା କରିଥିଲେ, ମନେ ପଡ଼ୁଛି? ଲାଞ୍ଜିଆ ସୌରାଙ୍କର ପେଣ୍ଟିଂ, ଏସବୁ ଜିନିଷ ଆଲୋଚନା ହେଇଥିଲା। ଆଜି ଏବେ ରିସେଣ୍ଟଲି ଏଇ ଆପଣ ମାର୍ଚ୍ଚ ମାସରେ ଗୋଟେ ଜିଆଇ ଟ୍ୟାଗ୍ ମିଳିଲା ଓଡ଼ିଶାର ଆଉ ଗୋଟେ ପ୍ରଡକ୍ଟକୁ, ଯେଉଁଟାକି ଆପଣ କହିପାରିବେ କେଉଁଟାକୁ ତାର ନାଁ ରେଜିଷ୍ଟ୍ରେସନ ହେଇକି ଆପ୍ରୁଭ୍ ହେଇଛି ବୋଲି ଆପଣ ଜାଣିଛନ୍ତି। 7 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ। ଆମ ଓଡ଼ିଶାରେ ଏକୁ ମିଶେଇକି ଟୋଟାଲ ବର୍ତ୍ତମାନ ପାଖାପାଖି କେତେ ହେଇଗଲା? 26ଟି ହେଇଗଲା ବୋଧେ, ନାଇଁ? 26 ଜିଆଇ ଟ୍ୟାଗ୍ ମିଳିଗଲାଣି ରସଗୋଲା ସହ ଯେତେ ଜିନିଷ ମିଶିଛି। ତେଣୁ କରେକ୍ଟ ଆନ୍ସର ହେଲା ପିଲାମାନେ, ମନେ ରଖିଥିବେ, କଟକର ଚାନ୍ଦୁଆ କାମ, ଯେଉଁଟା ଆପଣ ଜାଣିଛନ୍ତି, କଟକର ଚାନ୍ଦୁଆ କାମ ବା ତାରକାସି ଯେଉଁ କୁହନ୍ତି, ହେଲା, ସରି, ଚାନ୍ଦୁଆ ନୁହେଁ ପିଲାମାନେ, ତାରକାସି, ଚାନ୍ଦ ତାରକାସି କାମ। ମୁଁ ଚାନ୍ଦୁଆ କହିଦେଲି, ସରି, ସେଟା ପିପିଲିର ଚାନ୍ଦୁଆ। ଓକେ ପିଲାମାନେ, ଟିକେ ପାଟିରୁ ପଳେଇ ଆସିଲା। କଟକର ଯେଉଁ ଆପଣ କୁହନ୍ତି ରୂପା ତାରକସି କାମ, ମନେ ରହିଲା? ସେଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟା ଆପଣ ପାଇଛି ଏବେ ରିସେଣ୍ଟଲି। କ'ଣ ପାଇଛି? ଯେଉଁଟାକି ଜିଆଇ ଟ୍ୟାଗ୍ ପାଇଛି। ଆପଣଙ୍କୁ ମୁଁ ଚିତ୍ର ଦେଖାଇଦେଲେ କନଫ୍ୟୁଜନ ଆଉ ରହିବେ ନାହିଁ, ଦୂର ହେଇଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଜିଆଇ ଟ୍ୟାଗ୍ କଟକର ଭଲ ଭାବେ ଦେଖନ୍ତୁ ଯେ ଆପଣଙ୍କର କ'ଣ ପାଇଛି, କେଉଁ ୱାର୍କ ପାଇଲା, ଯେଉଁଟାକି ଆମ ଓଡ଼ିଆରେ କୁହାଯାଏ ରୂପା ତାରକସି କାମ। ହେଲା, ରୂପା ତାରକସି କାମ, silver filigree has been granted the GI tag, ଯେଉଁଟାକି ଆପଣଙ୍କର ଆମ ଓଡ଼ିଶାର ଗୋଟେ ନାଁକୁ ଆହୁରି ଆଗକୁ ବଢ଼େଇବ, ରୂପା ତାରକସି କାମ ଏଇଟା। ମନେ ରହିଲା? ଚାନ୍ଦୁଆ ନୁହେଁ ପିଲାମାନେ, ହେଲା ଚାନ୍ଦୁଆ ପିପିଲିର। ଏଠି 7 ନମ୍ବର କରେକ୍ଟ ଆନ୍ସର ହେଲା ପିଲାମାନେ ଅପସନ୍ ଏ। ଏକୁ ମିଶେଇକି ଟୋଟାଲ ଆପଣଙ୍କର କେତେ ହେଇଗଲା? 26 ହେଇଗଲା। Next, the dash mascot representing BLO। ପିଲାମାନେ, ବିଏଲଓ ବୁଝୁଛନ୍ତି ତ? ବୁଥ୍ ଲେଭେଲ ଅଫିସର। ଯେଉଁମାନେ ଆପଣ ଦେଖିଥିବେ ରିସେଣ୍ଟଲି, ଆପଣ ଧରନ୍ତୁ ବୁଥ୍ ଲେଭେଲ ଅଫିସର କ'ଣ ମୁଁ କହୁଛି, ଆପଣ ଏରିଆରେ ଗୋଟେ ଭୋଟର I card ଆବେଦନ କରିବେ, ସେଠାରେ ଆପଣ ଆବେଦନ କଲା ପରେ ବୁଥ୍ ଲେଭେଲ ଅଫିସର ସେଟାକୁ ଭେରିଫିକେସନ୍ କରିବେ ଯେ ଏଟାରେ ଠିକ୍ଠାକ୍ ଅଛି କି ନାହିଁ, ସତରେ ଆପଣ ସେଇଠୁ ବିଲଙ୍ଗସ୍ କରୁଛନ୍ତି କି ନାହିଁ। ସେ ଗୋଟେ ଛୋଟ ଆପ୍ରୁଭାଲ ଦିଅନ୍ତି, ବୁଝିହେଉଛି ନାହିଁ? ତେଣୁ ବିଏଲଓ ତାଙ୍କୁ କୁହାଯାଏ, ବୁଥ୍ ଲେଭେଲ ଅଫିସର। ତାଙ୍କର ସେ କହୁଛି ଗୋଟେ ମାସ୍କଟ। ମାସ୍କଟ ମୁଁ ଅଲରେଡ଼ି ଆପଣଙ୍କୁ ବାରମ୍ବାର ବୁଝେଇଛି, ବିଭିନ୍ନ ବଡ଼ ବଡ଼ ଇଭେଣ୍ଟରେ, ବଡ଼ ବଡ଼ ଖେଳରେ ଆପଣ ଗୋଟେ ରିପ୍ରେଜେଣ୍ଟ କରାଯାଏ ମାସ୍କଟ। ଆପଣଙ୍କୁ ଏଇଠି ଦେଖାଉଛି, ଏଇ ଚିତ୍ରଟା ଦେଖନ୍ତୁ, ଏଇ ମାସ୍କଟ, ଏଇ ଚିତ୍ର ଦେଖୁଛନ୍ତି, ଏଇଟା କୁହାଯାଏ ମାସ୍କଟ। ଏଇ ବିଏଲଓ ଏଇଟା ଆକ୍ଚୁଆଲି ଆପଣଙ୍କର କ'ଣ ହେଇଛି ନା ଆମର ଇଲେକ୍ସନ କମିଶନ ଯିଏ ଇଣ୍ଡିଆ ଇସିଆଇରେ, ସିଏ ଆମର କଭର ପେଜରେ ଯେଉଁ 10th ଏଡିସନର ଇ ପତ୍ରିକା ଲଞ୍ଚ କଲେ, ତା ଦେହରେ ଆମ ଓଡ଼ିଶାର କାହାକୁ ମାସ୍କଟ ରିପ୍ରେଜେଣ୍ଟ କରାହେଇଛି, ଯେଉଁଟାକି ବିଏଲ୍ଓର। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 8 ନମ୍ବର ପ୍ରଶ୍ନ, ସିଏ ହେଉଛନ୍ତି ଅପସନ୍ ବି ମିତା ଦିଦି। କ'ଣ? ମିତା ଦିଦି। ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ ମିତା ଦିଦି। ଆଉ ଏଇଠି ବହୁତ ପ୍ରଶ୍ନ ଆସିପାରେ ଆପଣଙ୍କ ମନରେ, ବର୍ତ୍ତମାନ ଚିଫ୍ ଇଲେକ୍ସନ ଆପଣଙ୍କର କମିଶନର କିଏ ଅଛନ୍ତି? ମନେ ରଖିଥିବେ ଶ୍ରୀ ରାଜୀବ କୁମାର। କିଏ ଅଛନ୍ତି? ରାଜୀବ କୁମାର। ତାଙ୍କୁ ସପୋର୍ଟ କରିବା ପାଇଁ ବର୍ତ୍ତମାନ ଦୁଇ ଜଣ ରିସେଣ୍ଟଲି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଆପଣ ଜାଣିଥିବେ ଶ୍ରୀ ଜ୍ଞାନେଶ କୁମାର ଆଣ୍ଡ ଡକ୍ଟର ସୁଖବୀର ସିଂ ସନ୍ଧୁ। ହେଲା, ଜ୍ଞାନେଶ କୁମାର ଆଉ ସୁଖବୀର, ତାଙ୍କୁ ଏବେ ରିସେଣ୍ଟଲି ଶୁଣିଥିବେ ଆପଣମାନେ, ଏଟାକୁ ନିହାତି ନ୍ୟୁଜ୍ରେ ଦେଖିଥିବେ। ଆଉ ଯଦି ପରୀକ୍ଷାରେ ପଚାରିଲା ପ୍ରଥମ Election Commissioner, Chief Election Commissioner କିଏ ଥିଲେ? ସୁକୁମାର ସେନ। କିଏ ଥିଲେ? ସୁକୁମାର ସେନ। ବୁଝିହେଲା? ମୁଁ ଏଇଠି ଆପଣଙ୍କୁ ଗୋଟେ ହୋମୱାର୍କରେ ପଚାରିବି, ଏଇ ଯେଉଁ ଇଲେକ୍ସନ କମିଶନରଙ୍କୁ, ଆମ ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତି ପ୍ରଦାନ କରିଥାନ୍ତି? Chief Election Commissioner appointed by, option ଆପଣଙ୍କୁ କହିଦେଉଛି, Prime Minister, Chief Justice of India, President, Vice President। ଚାରୋଟି ଅପସନ୍ ଆପଣମାନଙ୍କୁ ଦେଲି, ମୋତେ ଏଇଟା ଜଣାଇବେ। ମନେ ରହିଲା? 8 ନମ୍ବରରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଅପସନ୍ ବି ମିତା ଦିଦି। ନେକ୍ସଟ, ଓଡ଼ିଶା SSCPD department, ଯେଉଁଟାକି ଆପଣଙ୍କର ରହିଲା Social Security Empowerment Person with Disability, ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଗୋଟେ ଏମ୍ଓୟୁ ସାଇନ୍ କରିଛି, ଚୁକ୍ତିନାମା କରିଛି ଗୋଟେ ଟେକ୍ନୋଲୋଜିକାଲ ସଲ୍ୟୁସନ୍ ପାଇଁ, ଦୃଷ୍ଟିହୀନ ମାନ, ଭିଜୁଆଲ ଇମ୍ପେୟାର୍ଡ ପିଲାମାନଙ୍କ ଏଜୁକେସନ୍ ପାଇଁ, ଦୃଷ୍ଟିହୀନମାନଙ୍କ ପାଇଁ ତାଙ୍କର ଶିକ୍ଷା ପାଇଁ ଗୋଟେ ଏମ୍ଓୟୁ ଟେକ୍ନୋଲୋଜିକାଲ ସଲ୍ୟୁସନ୍ ସାଙ୍ଗରେ କରିଛି। ତେଣୁ କେଉଁ ଆଇଆଇଟି ସାଙ୍ଗରେ ସେମାନେ କରିଛନ୍ତି? 9 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଏଇ ପିକ୍ଚରରୁ ଆପଣ ଦେଖୁଥିବେ, ସିଏ ହେଲେ ଆଇଆଇଟି ଭୁବନେଶ୍ୱର ସାଙ୍ଗରେ କରାହେଇଛି। Option C, IIT Bhubaneswar. Odisha SSPD department signed an MOU with IIT Bhubaneswar ସାଙ୍ଗରେ କେଉଁ ଟେକ୍ନୋଲୋଜିକାଲ ସଲ୍ୟୁସନ୍ ପାଇଁ ନା ଭିଜୁଆଲ ଇମ୍ପେୟାର୍ଡ ଏଜୁକେସନ୍ ପାଇଁ। ମନେ ରହିଲା 9 ନମ୍ବର? ଚାଲନ୍ତୁ 10 ନମ୍ବର ଦେଖିବା। On which day Odisha celebrate Panchayati Raj Diwas? ଆପଣ ଜାଣିଥିବେ, ଛୁଟି ଥିଲା, ନିହାତି ଆପଣମାନେ ଜାଣିଥିବେ ସେଇ କଥାଟାକୁ। ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ ପିଲାମାନେ? ୟେସ୍, 5 ମାର୍ଚ୍ଚ ପ୍ରତ୍ୟେକ ବର୍ଷ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। କାହିଁକି କରାଯାଏ ନା ପ୍ରବାଦ ପୁରୁଷ ଆପଣମାନେ ଦେଖୁଥିବେ ବିଜୁ ବାବୁଙ୍କର, ଯିଏକି ରିଫର୍ମର ଓଡ଼ିଶା ବୋଲି କୁହାଯାଏ, ତାଙ୍କର ଜନ୍ମଦିନକୁ ଆପଣଙ୍କର ବାର୍ଥ ଆନିଭର୍ସରୀ ଉପଲକ୍ଷେ ଏଇ ପଞ୍ଚାୟତ ରାଜ ଦିବସକୁ ପାଳନ କରାଯାଏ। ତେଣୁ ମୋତେ କୁହନ୍ତୁ, ଏଥର ତାଙ୍କର କେତେତମ ଜନ୍ମଦିବସ ପାଳନ କରାଗଲା? କିଏ କହିପାରିବେ? ମନେ ରଖିଥିବେ, ଏଇଥର ତାଙ୍କର ପାଳନ କରାଯାଇଛି 108ତମ। କେତେତମ? 108ତମ। ଯଦି ଏଇଠି ପରୀକ୍ଷାରେ ପ୍ରଶ୍ନ ପଚାରିଲା, ଏଟା ଓଡ଼ିଶାରେ, ଏଟା ହେଲା କ'ଣ? ଓଡ଼ିଶାରେ। ଓଡ଼ିଶାରେ ଆପଣଙ୍କର କେବେ କ'ଣ ପାଳନ କରାଗଲା ପଞ୍ଚାୟତ ରାଜ ଦିବସ? କିନ୍ତୁ ଯଦି ଆପଣଙ୍କୁ ନ୍ୟାସନାଲ ଲେବୁଲରେ ପିଲାମାନେ ପଚାରିଲା, ଆମ ଦେଶରେ ନ୍ୟାସନାଲ ଲେବୁଲରେ କେବେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ? ମନେ ରଖିଥିବେ 24 ଏପ୍ରିଲ, ବହୁତ ଇମ୍ପୋର୍ଟାଣ୍ଟ। 24 ଏପ୍ରିଲରେ ପଞ୍ଚାୟତ ଦିବସ ପାଳନ କରାଯାଏ, ନ୍ୟାସନାଲ ଲେଭେଲ ପଞ୍ଚାୟତ ରାଜ ଦିବସ। ଏଇଟା କାହିଁକି କରାଯାଇଥାଏ? ଯେତେବେଳେ ଆମର 73ତମ, 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା 1992, ଯେଉଁଟାକି ହେଲା 73 କନଷ୍ଟିଟ୍ୟୁସନ, ଯେଉଁ ଆମର ସମ୍ବିଧାନ ସଂଶୋଧନ ଆସିଲା 73ତମ, ଯେଉଁଟାକି ହେଇଥିଲା 1992ରେ ତାର ଆମେଣ୍ଡମେଣ୍ଟଟା, କିନ୍ତୁ ତା କାର୍ଯ୍ୟକାରୀ କରାଗଲା, କେମ୍ ଇଣ୍ଟୁ ଫୋର୍ସ କେବେ ଆସିଥିଲା ନା ଏଇ 24 ଏପ୍ରିଲ 1993ରେ ଆସିଥିଲା। ସେଇ ଯେଉଁ 73 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପଞ୍ଚାୟତ ରାଜର ସିଷ୍ଟମକୁ ସେଇଠି କ'ଣ କରାହେଇଥିଲା? ଆମେଣ୍ଡମେଣ୍ଟ କରାଯାଇଥିଲା। ବୁଝିହେଲା କି ନାହିଁ? ବହୁତ ଜିନିଷ ୟା ଭିତରେ ରହୁଛି। ତେଣୁ ଆମର ନ୍ୟାସନାଲ ଲେଭେଲରେ 24 ଏପ୍ରିଲକୁ ମାନାଯାଏ, ଯେଉଁଟାକି ଆପଣଙ୍କର ରହିଲା ନ୍ୟାସନାଲ ଲେଭେଲ ପଞ୍ଚାୟତ ରାଜ ଦିବସ। କିନ୍ତୁ ଓଡ଼ିଶାରେ ସେଟା 5 ମାର୍ଚ୍ଚରେ ପାଳନ କରାଯାଏ, ବିଜୁ ବାବୁଙ୍କର ଜନ୍ମ ବାର୍ଷିକୀ ଉତ୍ସବରେ, ଯେଉଁଟାକି ଏଇଥର 108ତମ ଥିଲା। କ୍ଲିଅର? କୋଉ ଆକ୍ଟ ଅନୁସାରେ ପଞ୍ଚାୟତ ରାଜ ହୁଏ ଆପଣଙ୍କୁ କହିଲି, 73 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ହୁଏ, କିନ୍ତୁ ଫୋର୍ସକୁ ଆସିଥିଲା 24 ଏପ୍ରିଲ 1993ରେ। କ୍ଲିଅର? ଚାଲ 11 ନମ୍ବରକୁ ଦେଖିବା। Odisha state government plans to establish the Biju Patnaik Aviation Center BPAC at Birasal Airstrip in which district? ପିଲାମାନେ, ଆପଣମାନେ ପ୍ରାୟ ଜାଣିଥିବେ ଏଇ ଯେଉଁ ବିରାଶାଳ ଏୟାର ଷ୍ଟ୍ରିପ୍ଟା କେଉଁ ଅଛି, ଯେଉଁଠି ଓଡ଼ିଶା ସରକାର କ'ଣ କରିଛନ୍ତି, ପ୍ଲାନ୍ କରିଛନ୍ତି ଗୋଟେ ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର ସେଠାରେ ସ୍ଥାପନ କରିବା ପାଇଁ। ତେଣୁ କରେକ୍ଟ ଆନ୍ସର ହେବ ପିଲାମାନେ, ଏଇ ବିରାଶାଳ ଏୟାର ଷ୍ଟ୍ରିପ୍ ହେଉଛି କେଉଁଠି? ଢେଙ୍କାନାଳରେ। ଅପସନ୍ ଡି ପିଲାମାନେ, ଢେଙ୍କାନାଳରେ। ମନେ ରହିଲା? ଚାଲ next. A renowned Odia writer has been honored with the prestigious Kendra Sahitya Academy Translation Prize for 2023. ମୁଁ ଆପଣଙ୍କୁ ଏଇଠି କହି ରଖିବି ଯେ ସାର୍, ଆପଣ ୟା ପୂର୍ବରୁ ତ ଗୋଟେ ଭିଡ଼ିଓ ଦେଇଥିଲେ ସାହିତ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଉପରେ, କିନ୍ତୁ ଇଏ ଗୋଟେ ଫେର କ'ଣ ପ୍ରାଇଜ୍ ଦେଲେ? ପିଲାମାନେ, ମୁଁ ଆପଣଙ୍କୁ ଏଠି ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚାହିଁବି। କେନ୍ଦ୍ର ସାହିତ୍ୟ ଏକାଡେମୀରେ ଚାରି ପାଞ୍ଚଟି କ୍ୟାଟେଗୋରୀ ଥାଏ। ଗୋଟେ ମେନ୍ଟା ହେଲା ଆପଣଙ୍କର ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ, କିନ୍ତୁ ଏଠି ଯୋଡ଼ା ହେଲା ଟ୍ରାନ୍ସଲେସନ୍। ସେଇଭଳିଆ ଅଛି କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର, ବାଲ ପୁରସ୍କାର, ଏମିତି ସବୁ ଅଛି। ଏଥର ଟ୍ରାନ୍ସଲେସନରେ ଓଡ଼ିଆ ରାଇଟର ହିସାବରେ 2023ରେ ଯେଉଁଟା ଆପଣ ଡିକ୍ଲାର ହେଲା ଏବେ 24ରେ, ଯେଉଁଟା କେଉଁ ମହାନ ବ୍ୟକ୍ତି ଯିଏ ଏଇ ଲେଖକ ପାଇଛନ୍ତି ଏଥର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍ ପ୍ରାଇଜ୍? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଉଛନ୍ତି ଅପସନ୍ ଏ, ବଙ୍ଗାଳୀ ନନ୍ଦ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ ଘର କୋଉଠି ପିଲାମାନେ ଜାଣିଛନ୍ତି? She belongs from Rayagada. ହେଲା, he belongs to Rayagada, belongs to Rayagada. ହେଲା, belongs to Rayagada district. Clear ପିଲାମାନେ? ନେକ୍ସଟ ଦେଖିବା। ଆଉ ଯଦି ଆପଣ ଏଇଠି ଦେଖିବେ, ମୁଁ ଆପଣଙ୍କୁ ଏଇଠି କହି ରଖିବି, ଯଦି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ଆମେ ଏବେ ରିସେଣ୍ଟ ଦେଖିବା, ଓଡ଼ିଆରେ ଗୋଟେ ପାଇଥିଲା ଏବେ ରିସେଣ୍ଟ, ସେଇଟା କ'ଣ? ଏଇ ଆଶୁତୋଷ ପରିଡ଼ା ପାଇଥିଲେ। ତାଙ୍କର ଲେଖା ଥିଲା ଅପ୍ରସ୍ତୁତ ମୃତ୍ୟୁ। ଅପ୍ରସ୍ତୁତ ମୃତ୍ୟୁ ପିଲାମାନେ, ହେଲା, ଏଇ ଲେଖାରେ ସେ ପାଇଥିଲେ। ମନେ ରହିଲା? ଇଏ ଇମ୍ପୋର୍ଟାଣ୍ଟ। ଆଉ ଇଏ ଯିଏ ପାଇଛନ୍ତି ଆପଣଙ୍କର କୋଉଥିରେ, ଆପଣଙ୍କୁ ଯୋଉଟା କହିଲି, ବଙ୍ଗାଳୀ ନନ୍ଦ, ଯିଏକି ତାଙ୍କର ଟ୍ରାନ୍ସଲେସନ୍ ପାଇଁ, ଆପଣ ଏଇଠି ଇମେଜ ବି ଦେଖିପାରିବେ, ମୁଁ ଡିଟେଲ୍ସ ଆପଣଙ୍କୁ ଏଇଠି ସବୁ ଦେଖେଇବି। ଏଇଠି ଦେଖନ୍ତୁ, ଇଏ ହେଲେ ବଙ୍ଗାଳୀ ନନ୍ଦ, ଟ୍ରାନ୍ସଲେସନ୍ ପାଇଛନ୍ତି। ଏଇଠି ଦେଖନ୍ତୁ, 2023ରେ ସେ ପାଇଲେ ବଙ୍ଗାଳୀ ନନ୍ଦ। କ'ଣ ଟ୍ରାନ୍ସଲେସନ୍ କରିଛନ୍ତି? ଯିଏ ଅଥର ଥିଲେ, ଯୋଉଟାକୁ କରାଯାଇଛି ତେଲୁଗୁର ଗୋଟେ ଛୋଟ ଷ୍ଟୋରି, ସେ ତାକୁ ନେଲୁରି କେଶବ ସ୍ୱାମୀ ତାଙ୍କ ଲେଖାକୁ ଟ୍ରାନ୍ସଲେଟ୍ କରିଛନ୍ତି। ହେଲା, ନେଲୁରି କେଶବ ସ୍ୱାମୀ ଶ୍ରେଷ୍ଠ ଗଳ୍ପ। ବୁଝିହେଲା କି ନାହିଁ? ଜାଣିପାରିଲେ? ଆଉ ଇଏ ଦିଲେଶ୍ୱର ରାଣା, ପିଲାମାନେ ମନେ ରଖିଥିବେ, ଦିଲେଶ୍ୱର ରାଣା ସିଏ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର, ଯୁବା ପୁରସ୍କାର କୁହାଯାଏ। ଓକେ, ଯୁବ ପୁରସ୍କାର, ଯୋଉଟାକି ତାଙ୍କର ଗୋଟେ ସର୍ଟ ଷ୍ଟୋରି ଥିଲା ସେନରା। ସେନରା ତାଙ୍କର ସର୍ଟ ଷ୍ଟୋରି ଉପରେ ସେ ପାଇଛନ୍ତି ଯୁବ ପୁରସ୍କାର, ଯୋଉଟାକି ଆପଣଙ୍କର ଦିଲେଶ୍ୱର ରାଣା ଅପସନ୍ ଡିରେ ଥିଲା। ବୁଝିହେଲା? ତେଣୁ ଆମର ଏଠି 12 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଏ ଲିଷ୍ଟଟାକୁ ଟୋଟାଲ ଦେଖିଦେବେ, 22ରେ କିଏ ପାଇଥିଲେ, ସୁନେଲି ବଦଲା, ଆପଣ ଦେଖିପାରିବେ। ବୁଝିହେଲା କି ନାହିଁ? କ୍ଲିୟର? ଚାଲ 13 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ, ଡିଟେଲ୍ସ ପଢ଼ିବା, ଭଲ ଭାବେ ପଢ଼ିବା। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖେଇକି ଆପଣଙ୍କର ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଓଡ଼ିଶାରେ ଚଲେଇଛନ୍ତି। It will run. ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ, ଆପଣ ଦେଖୁଥିବେ ନୃତ୍ୟ ହୋଇକି ଇନାଗୁରେସନ ହେଇଥିଲା, ପ୍ରାଇମ ମିନିଷ୍ଟର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏଇଟାକୁ କରାଇଥିଲେ। ତେଣୁ ମୋତେ କୁହନ୍ତୁ, ଏଇ ଯେଉଁ ଥାର୍ଡ ବନ୍ଦେ ଭାରତ ମିଳିଲା ଓଡ଼ିଶାକୁ, ତେଣୁ ଏହା କେଉଁଠାରୁ କେଉଁଠିକୁ ଚାଲିବ ବୋଲି ଯୋଜନା ହେଇଛି ପିଲାମାନେ? କରେକ୍ଟ ଆନ୍ସର କ'ଣ ହବ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା ଆପଣଙ୍କର ଅପସନ୍ ସି, ସେ ଭୁବନେଶ୍ୱରରୁ ଛାଡ଼ିବ ବିଶାଖାପାଟଣାମ। କୋଉଠିକୁ ଯିବ? ଭୁବନେଶ୍ୱରରୁ ବିଶାଖାପାଟଣାମ, ଯୋଉଟାକି ତୃତୀୟ ବନ୍ଦେ ଭାରତ। ତାହେଲେ ଆଉ ଦୁଇଟି ବନ୍ଦେ ଭାରତ ପିଲାମାନେ ଆପଣ କହିପାରିବେ? ଆଉ ଦୁଇଟି ବନ୍ଦେ ଭାରତ, ୟେସ୍, ଗୋଟେ ପୁରୀରୁ କୋଉଠିକି ଯାଉଛି? ହାଉଡ଼ା। ଆଉ ଗୋଟେ ପୁରୀରୁ ଯାଉଛି ରାଉରକେଲା। ବୁଝିହେଲା? ଇଏ ଆପଣଙ୍କର ଦୁଇଟି ଥିଲା, ବର୍ତ୍ତମାନ ଇଏ 3 ନମ୍ବରରେ ମିଳିଲା ଭାରତକୁ। ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ କ'ଣ କରିଛନ୍ତି? ଇନାଗୁରେସନ କରିଛନ୍ତି ବା ତାକୁ ଷ୍ଟାର୍ଟ କରିଛନ୍ତି। ମନେ ରହିଲା? 13 ନମ୍ବର ଆନ୍ସର ସି। 14 ନମ୍ବରକୁ ଯିବା।
Chief Minister Naveen Patnaik launched the Ama Bhumi initiative recently. ଆପଣ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭୂମି ଗୋଟେ ଲଞ୍ଚ କରିଛନ୍ତି ଇନିସିଏଟିଭ୍। ମୋର କହିବାର କଥା ହେଲା ପିଲାମାନେ, ଏଇ ଯେଉଁ ଆମ ଲେଖାଯାଇଛି, ଆପଣ ଦେଖୁଛନ୍ତି ଆମଟା ଲେଖାଯାଇଛି ଓଡ଼ିଆରେ ଆମ ହେଲା, କିନ୍ତୁ ମୋର ଏଠି କହିବାର କଥା, ଏଇ ଯେଉଁ ଆମ ଲେଖାଗଲା ତାର ଫୁଲ୍ ଫର୍ମ କ'ଣ? What stands for ଆମ, AMA? ପ୍ରତ୍ୟେକ ସ୍କିମ୍ର ପିଲାମାନେ ଫୁଲ୍ ଫର୍ମ ଅଛି, ଆପଣମାନେ ଜାଣିବେ। କାଳିଆ ତାର ଫୁଲ୍ ଫର୍ମ ଅଛି, ଆପଣମାନେ ସବୁ ଲାଭ ତାର ବି ଫୁଲ୍ ଫର୍ମ ଆପଣଙ୍କୁ କହିଥିଲି, ବୁଝି ହେଉଛି କି ନାହିଁ? ସ୍ୱୟଂ ବିଭିନ୍ନ ଜିନିଷର ଆପଣଙ୍କର କ'ଣ ଅଛି, ଫୁଲ୍ ଫର୍ମ ରଖାଯାଇଛି, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ସେ ଶୁଭୁଛି ଓଡ଼ିଆ, କିନ୍ତୁ ତା ପଛରେ ତାର ଫୁଲ୍ ଫର୍ମ ଗୁଡ଼ାକ ନିହାତି ମନେ ରଖିବେ। 14 ନମ୍ବର କ'ଣ ହେବ ପିଲାମାନେ? ମନେ ରଖିଥିବେ, 14 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଆସିଓରିଂ ମାସ୍ ଆକ୍ସେସ୍। ଯଦି ପୁରା ଜାଣିବା ଭୂମିରେ କ'ଣ, ଏଇଠି ଦେଖନ୍ତୁ, ଆସିଓରିଂ ମାସ୍ ଆକ୍ସେସ୍ ଥ୍ରୁ ଭୂମିରେ ଆସିଯିବ Bhubaneswar open space ownership and management. ବୁଝିହେଲା କି ନାହିଁ? ଜାଣିପାରିଲେ କି ନାହିଁ? ତେଣୁ ଇଏ ଇମ୍ପୋର୍ଟାଣ୍ଟ ରହିବ, ଆମ ଭୂମି, ଯେଉଁଟାକି ସିଏମ୍ ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। 14 ନମ୍ବରର ବି ହେଇଯିବ କରେକ୍ଟ ଆନ୍ସର। 15 number, Odisha CM Naveen Patnaik inaugurated dash urban forest. ଗୋଟେ ଅର୍ବାନ ଫରେଷ୍ଟ କରାଯାଇଛି ଭୁବନେଶ୍ୱରର ରାଜଧାନୀ ସହର ଉପରେ ଗୋଟେ ଅର୍ବାନ ଫରେଷ୍ଟ କରାଯାଇଛି। ଲୋକମାନଙ୍କ ଏଠି ବୁଲିବା ପାଇଁ ଗୋଟେ ଜଙ୍ଗଲର ଆପଣ ମନୋହରା ବାତାବରଣ ସୃଷ୍ଟି କରିବା ପାଇଁ ସରକାରଙ୍କ ତରଫରୁ ଏ ପଦକ୍ଷେପ ନିଆଯାଇଛି। ତାର ନାଁ କ'ଣ ରଖାଯାଇଛି ପିଲାମାନେ ମନେ ରଖନ୍ତୁ। ଅଛି ଅପସନ୍ ଆନନ୍ଦ ମଠ, ସୁନ୍ଦରବନ, ଅମୃତଧାରା, ଆନନ୍ଦବନ। ୟେସ୍, କରେକ୍ଟ ଆନ୍ସର ହେବ ଅପସନ୍ ଡି, ଆନନ୍ଦବନ। ଆପଣ ଦେଖିପାରୁଥିବେ ଏଇ ଆନନ୍ଦବନ, ଯେଉଁଟାକି ଆପଣ ଶଙ୍କରପୁର, ଭୁବନେଶ୍ୱରର ଶଙ୍କରପୁର ଠାରେ ଏଇଟା ଅବସ୍ଥିତ। ଲୋକମାନଙ୍କୁ ଗୋଟେ ଜଙ୍ଗଲର, ଅର୍ବାନ ଲୋକମାନଙ୍କୁ ଗୋଟେ ଜଙ୍ଗଲର କ'ଣ ଦେବା ପାଇଁ, ପରିବେଶ ସୃଷ୍ଟି କରିବା ପାଇଁ ଏଇଟାକୁ କରାଯାଇଛି। ଇଏ ବି କାହାର ଇନିସିଏଟିଭ୍ ପିଲାମାନେ? ଏଇ ଯେଉଁ ପୂର୍ବରୁ ଦେଖିଲେ ଆମ ଭୂମି ଅଣ୍ଡରରେ ଏଇଟା ଆସୁଛି, ବୁଝିହେଲା? ଆମ ଭୂମି ଅଣ୍ଡରରେ ଏଇଟା ଆସୁଛି। 15 ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର, ଏଇଟାକୁ ମନେ ରଖିଥିବେ। କ୍ଲିଅର? ଭଲ ଲାଗୁଛି ତ ପିଲାମାନେ? ମୁଁ ପ୍ରତ୍ୟେକ ମାସ ଆପଣମାନଙ୍କୁ ଏମିତି ଓଡ଼ିଶାର କରେଣ୍ଟ ଆଫେୟାର ଦେବି, ଯେଉଁଟାକି ଆପଣଙ୍କର ପାଠପଢ଼ାକୁ ଆହୁରି ବୁଷ୍ଟ ମିଳିବ। Which is the world largest rookery of sea turtle? ସମୁଦ୍ର କଇଁଚ ମାନଙ୍କର ସବୁଠାରୁ ଆମ ବିଶ୍ୱର ବଡ଼ ଆମ ଓଡ଼ିଶାରେ ପିଲାମାନେ ଅଛି, ମନେ ରଖିଥିବେ। ସିଏ ହେଉଛି ଆଉ କେହି ନୁହେଁ, ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ବି, ଗହିରମଥା ମ୍ୟାରିନ୍ ସାଙ୍ଚୁରୀ, ଯେଉଁଟା ଆପଣଙ୍କର ରହୁଛି ୱାର୍ଲଡର ଲାର୍ଜେଷ୍ଟ। ଆପଣ କହିବେ, ସାର୍ ଇଏ ହଠାତ୍ କାହିଁକି ଦେଲେ? ମୁଁ ଏଇଥିପାଇଁ ଦେଲି, ଏ ମାର୍ଚ୍ଚ ମାସରେ ପିଲାମାନେ ଏଇ କୁମ୍ଭୀରମାନଙ୍କର ଅଣ୍ଡା ଦେବା ଧୀରେ ଧୀରେ ଆରମ୍ଭ ହେବ, ତାଙ୍କର ଗୋଟେ ପ୍ରକ୍ରିୟା ଚାଲୁ ହୁଏ। ସେଥିପାଇଁ ଏଠି ବି ଯିବା ଆସିବା ପାଇଁ ଟୁରିଷ୍ଟମାନଙ୍କୁ ବି ବନ୍ଦ କରିଦିଆଯାଏ ସେଇ ସମୟରେ। ଏଇ ରିଲେଟେଡ୍ ଟପିକକୁ ନେଇକି ତାଙ୍କର କାଉଣ୍ଟିଂ ବି, ଗଣନା ବି ଆରମ୍ଭ କରାଯାଏ। ସେଇଥିପାଇଁ ମୁଁ ଏ ଟପିକଟାକୁ ଆପଣଙ୍କୁ ଇନକ୍ଲୁଡ୍ କରେ, ବୁଝିହେଲା? 16 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। ମନେ ରହିଲା? ଚାଲନ୍ତୁ, ଆଉ ମୁଁ ଯଦି ଆପଣମାନଙ୍କୁ କହିବି ଯେ ସାର୍ ଆମେ ଓଡ଼ିଶାର କରେଣ୍ଟ ଆଫେୟାର କେମିତି ସବୁଦିନ ପଢ଼ିବା? ପିଲାମାନେ, ଓଡ଼ିଶା କରେଣ୍ଟ ଆଫେୟାର ପାଇଁ ସତ କଥା କହିବି, ପୁରା କ୍ଲିଅର ଯଦି କହିବି, ଆପଣ ଯଦି ପେପର ପଢ଼ୁଛନ୍ତି, ପେପରର ଦେଶ ବିଦେଶ ଦେଖିବେ, ରାଜ୍ୟ ଖବର ଦେଖିବେ, ତାହେଲେ ନିଶ୍ଚିତ ଓଡ଼ିଶା କରେଣ୍ଟ ଆଫେୟାର ପାଇଯିବେ କଭର। ଆଉ ଟିକେ ଇଣ୍ଟରନେଟ୍ର ବ୍ୟବହାର ମଧ୍ୟ କରିବେ, ଇଣ୍ଟରନେଟ୍ର ବ୍ୟବହାର କରିବେ, କାରଣ ସବୁ ଜିନିଷ ପେପରରେ ଦେବେନି। ଇଣ୍ଟରନେଟ୍ର ଟିକେ ବ୍ଲଗ ଗୁଡ଼ାକ ଯେଉଁ ଆସେ, କେଉଁ ବ୍ଲଗ କହୁଛି କହିଲେ, ଆର୍ଟିକିଲ୍ ପୋଷ୍ଟ କରାଯାଏ, ବୁଝିପାରୁଛନ୍ତି କି ନାହିଁ? ଯେଉଁ ଆର୍ଟିକିଲ୍ ଗୁଡ଼ାକ ପୋଷ୍ଟ କରାଯାଏ, ଆପଣଙ୍କର ନ୍ୟୁଜ୍ ମାନେ ଗୋଟେ ଗୋଟେ ପୋଷ୍ଟ କରନ୍ତି ଲେଖା, ସେଇଗୁଡ଼ାକୁ ପଢ଼ିଲେ ଆପଣ ବହୁତ ଜିନିଷ ପାଇଯିବେ। ଏଇ ଯେଉଁ ଲେଖାଟା ସେମାନେ ପୋଷ୍ଟ କରିଥିବେ, ଏଇଟା ନ୍ୟୁଜ୍ରେ ପୁରା ନ ଆସିଲେ ବି ଆପଣଙ୍କର ଲେଖା ହେଇଥିବ, ତାକୁ ପଢ଼ିଲେ ଆପଣ ଜାଣିପାରିବେ, ବୁଝି ହେଉଛି? ସେଇଭଳିଆ କିଛିଟା ଇଣ୍ଟରନେଟ୍ରେ ୱେବସାଇଟ୍କୁ ଆପଣ ଭିଜିଟ୍ କଲେ ଜାଣିପାରିବେ, ପେପର ବି ପଢ଼ିଲେ ବହୁତ ଜିନିଷ କଭର ପାରିପାରିବେ। ମନେ ରହିଲା? ଏଇଟା କେବଳ ଓଡ଼ିଶାର କରେଣ୍ଟ ଆଫେୟାର କଥା କହିଲି। 17 ନମ୍ବରକୁ ଯିବା ପିଲାମାନେ, କ'ଣ ଅଛି? ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି monthly honorarium of dash for Padma award. ଯେଉଁମାନେ ପଦ୍ମ ପୁରସ୍କାର ପ୍ରାପ୍ତ କରିଛନ୍ତି ତାଙ୍କୁ ମାସିକ କେତେ ଟଙ୍କା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି ପିଲାମାନେ ଅପସନ୍ ବି, 25,000 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଛି। ପଦ୍ମ ସମ୍ମାନ ପ୍ରାପ୍ତ ଓଡ଼ିଶାର ସନ୍ତାନମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ମାସକୁ ଦିଆଯିବ କେତେ ଟଙ୍କା? 25,000ର ସମ୍ମାନ ରାଶି। ମନେ ରହିଲା? କ୍ଲିଅର? 17 ନମ୍ବର ପ୍ରଶ୍ନ। ନେକ୍ସଟ ଦେଖିବା ପିଲାମାନେ 18 ନମ୍ବର। ୟେସ୍, ଇଏ ଗୋଟେ important. A black panther first seen in Odisha's which district in 2018 has been captured on camera again? ପିଲାମାନେ, ଓଡ଼ିଶାରେ ପ୍ରଥମେ 2018ରେ ଗୋଟେ ଜିଲ୍ଲାରେ ଏଇ ବ୍ଲାକ୍ ପ୍ୟାନ୍ଥରକୁ ଦେଖାଯାଇଥିଲା, ଯୋଉଟାକି ପ୍ରଥମେ ଦେଖାଯାଇଥିଲା।
ପୁଣି ରିସେଣ୍ଟଲି ଏଇ ମାର୍ଚ୍ଚ ମାସରେ ସେ ପୁଣି CCTV କ୍ୟାମେରାରେ ଯେଉଁ ଲଗାଯାଇଛି, ସେ କ୍ୟାମେରାରେ ପୁଣି ଆସିଛି। ତା ମାନେ ସେ ବାଘ ଏବେ ବି ବଞ୍ଚିଛି ବା ତାର ବଂଶ କଥା କହିପାରିବା ବା କିଛିଟା ପରିବେଶରେ ହୁଏ, ସିଏ ହିଁ ଯେଉଁଟା ଦେଖାଯାଇଥିଲା, ସିଏ ହିଁ ଏବେ ଜୀବିତ ଅଛି ବୋଲି ପ୍ରମାଣ ମିଳିଛି। 18 ନମ୍ବର ପ୍ରଶ୍ନ। ତେଣୁ ମୋର ପ୍ରଶ୍ନ ଆପଣମାନଙ୍କୁ, ତାହା ଓଡ଼ିଶାର କେଉଁ ଜିଲ୍ଲାରେ? ବଢ଼ିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ, ମନେ ରଖିଥିବେ, ସିଏ ହେଉଛି ଓଡ଼ିଶାର ସୁନ୍ଦରଗଡ଼। କେଉଁଠି ପିଲାମାନେ? ସୁନ୍ଦରଗଡ଼। ମୁଁ ଏଇଠି ଆପଣଙ୍କୁ ଦେଖାଇଦେବି, ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନ ଅଣ୍ଡରରେ ଯେଉଁଟା ଆପଣଙ୍କର ଅଛି କେଉଁଠି? ହେମଗିରି ଫରେଷ୍ଟ ରେଞ୍ଜ ହେଲା, ସେଇଥିରେ ଆପଣଙ୍କର ଗୋଟେ ଜାଗା ନାଁ ଅଛି ଗର୍ଜନ ପାହାଡ଼ ହେଲା। ଗର୍ଜନ ପାହାଡ଼ରୁ ଆପଣ ଶୁଣିଥିବେ, ନ୍ୟୁଜ୍ରେ ବି ଆସିଥିଲା, ଗର୍ଜନ ପାହାଡ଼ରେ ଗର୍ଜନ ହେଲା କି ନାହିଁ? ସେଇ ଯେଉଁ ରିଲେଟେଡ଼ରେ ୟାର ଏଭିଡେନ୍ସ ମିଳିଛି ବ୍ଲାକ୍ ପ୍ୟାନ୍ଥରର again in Garjan Pahad Reserve Forest area of the Hemagiri forest through camera trap. କ୍ୟାମେରାରେ ଏଟା ପୁଣି ଆସିଛି, ଯେଉଁଟାକି ପ୍ରଥମେ ଆସିଥିଲା 2018, ଆଜିକି 6 ବର୍ଷ ପରେ ପୁଣି ତାର ଫଟୋ ଦେଖିବାକୁ ମିଳିଛି। ମନେ ରହିଲା? 18 ନମ୍ବର ଡି, ସୁନ୍ଦରଗଡ଼। ସୁନ୍ଦରଗଡ଼ର ଫରେଷ୍ଟ ଡିଭିଜନ ଅଣ୍ଡରରେ ଆସୁଛି। ଜାଗା ନାଁଟା ମନେ ରଖିଥିବେ, ଗର୍ଜନ ପାହାଡ଼। Next 19 number. The state government has launched a new initiative called DASH aimed at fostering entrepreneurship and reducing unemployment in rural area. Rural area ରେ ବେରୋଜଗାରକୁ କମାଇବା ପାଇଁ ରାଜ୍ୟ ସରକାର ଗୋଟେ ଇନିସିଏଟିଭ ନେଇଛନ୍ତି। ସେ ଇନିସିଏଟିଭର ନାଁ କ'ଣ? 19 ନମ୍ବର ପ୍ରଶ୍ନ, ମନେ ରଖିଥିବେ, ତା ନାଁ ହେଉଛି Nano Unicorn Scheme. Option C, Nano Unicorn Scheme. Nano Unicorn Scheme ଆପଣଙ୍କୁ ଏଣ୍ଟରପ୍ରିନରସିପ୍ରେ ସପୋର୍ଟ ମିଳିବ, ଆପଣଙ୍କର ବେରୋଜଗାରକୁ କମାଇବା ପାଇଁ ଗ୍ରାମୀଣ ଅଞ୍ଚଳରେ ଇଏ ଗୋଟେ ପଦକ୍ଷେପ। 19 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି। 20 number, World Consumer Rights Day is celebrated on. ପିଲାମାନେ, ଏଇ ମାର୍ଚ୍ଚ ମାସରେ ବହୁତ ଭଲ ଭଲ ଦିନ ପାଳନ ହେଇଛି, ଏଗୁଡ଼ାକୁ ବି ମନେ ରଖିବେ। ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ଆପଣମାନେ ଦେଖିପାରୁଥିବେ ଚିତ୍ରରୁ, କନଜ୍ୟୁମର ରାଇଟ୍ ଡେର କାମ କ'ଣ ବି ଆପଣ ଜାଣିସାରିଥିବେ। କରେକ୍ଟ ଆନ୍ସର ହେଉଛି 20 ନମ୍ବରରେ ପିଲାମାନେ ଅପସନ୍ ଡି, 15 ମାର୍ଚ୍ଚରେ ଏଇଟା ପାଳନ କରାଯାଏ। ଏ ବର୍ଷର ଥିମ୍ ରଖାଯାଇଛି Fair and Responsible AI for Consumers. 20 number answer ହେଲା ଡି। କ୍ଲିୟର? ଚલો 21। Both the assembly and Lok Sabha election in Odisha will be held in dash phase. ଆମ ଓଡ଼ିଶାରେ ପିଲାମାନେ ଏ ଯେଉଁ 2024ର ଆପଣଙ୍କର ବିଧାନସଭା ଆଉ ଲୋକସଭାର ନିର୍ବାଚନ କେତୋଟା ଫେଜ୍ରେ ହେବ ବୋଲି ଜାଣିଛନ୍ତି? ୟେସ୍, ଆପଣ କହିପାରିବେ ସାର୍ ଚାରୋଟି ଫେଜ୍ରେ ହେବ। ଡେଟ୍ ବି ଆପଣ ଜାଣିଥିବେ, 13 ତାରିଖ ମେରେ, 20 ମେରେ ଏବଂ 25 ମେରେ ଆଉ ଲାଷ୍ଟରେ ଜୁନ୍ 1ରେ ହେବ। ଏବଂ ତା ଡିକ୍ଲାର କାଉଣ୍ଟିଂଟା ଆପଣଙ୍କର 4 ଜୁନ୍, କାଉଣ୍ଟିଂ ହେବ 4 ଜୁନ୍ରେ। ମନେ ରହିଲା? ଆସେମ୍ବଲି ଇଲେକ୍ସନ୍ 2024 ଚାରିଟା ଫେଜ୍ରେ ହେବ ବୋଲି ଆମର ଭାରତର ନିର୍ବାଚନ କମିଶନ ଆୟୋଗ ଏକୁ କ'ଣ କରିଛନ୍ତି? ଡିକ୍ଲାର କରିଛନ୍ତି। ଓଡ଼ିଶାର କଥା କହୁଛି, ମନେ ରହିଲା? ଚାଲ 22 number, Odisha government awarded habitat rights. ବହୁତ ଇମ୍ପୋର୍ଟାଣ୍ଟ ଇଏ ଟପିକ୍ ରହିବ। ଆମ ଓଡ଼ିଶା ସରକାର ରିସେଣ୍ଟଲି ତାଙ୍କୁ ବଣ୍ଟନ କରିଛନ୍ତି ବା ସମ୍ମାନିତ କରିଛନ୍ତି କେଉଁଥିରେ? ତାଙ୍କର ହାବିଟେଟ୍ ରାଇଟ୍ସ। ହାବିଟେଟ୍ ମାନେ ବୁଝୁଛନ୍ତି ତ, ଯିଏ ଯେଉଁ ଏରିଆରେ ରହିବା, ହାବିଟ୍ ରହିବାଟାକୁ ହାବିଟେଟ୍ ଆପଣ ବୁଝିପାରିବେ। ଅଣ୍ଡର ଦ ମୋ ଜଙ୍ଗଲ ଜମି ଯୋଜନା, ଏଇ ମୋ ଜଙ୍ଗଲ ଜମି ଯୋଜନା ଯେଉଁଟାକି ଫରେଷ୍ଟ ଆକ୍ଟ ବୋଲି ଗୋଟେ ବି ଅଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର, ତା ଅଣ୍ଡରର ଇଏ ଆସୁଛି ମୋ ଜଙ୍ଗଲ ଜମି ଯୋଜନା। 32 ଭିଲେଜ ଅଫ୍ which community, କେଉଁ ସମ୍ପ୍ରଦାୟର ଲୋକମାନଙ୍କୁ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଦିଆଗଲା, ଯେଉଁଟାକି ଅଣାଗଲା ସେମାନଙ୍କୁ କେଉଁ ଅଣ୍ଡରରେ? ଆପଣଙ୍କର ହାବିଟାଟ୍ ରାଇଟ୍ ଦିଆଗଲା, ତାଙ୍କୁ ଅଧିକାର ଦିଆଗଲା। ବହୁତ ବଢ଼ିଆ ପ୍ରଶ୍ନଟେ 22 ନମ୍ବରର, ମନେ ରଖିଥିବେ ପିଲାମାନେ, ସେମାନେ ହେଉଛନ୍ତି ପାଉଡ଼ି ଭୂଇଁଆ, ଅପସନ୍ ଏ, ପାଉଡ଼ି ଭୂଇଁଆ କମ୍ୟୁନିଟି। ଆପଣଙ୍କୁ କ'ଣ ଦିଆହେଇଛି? ମୋ ଜଙ୍ଗଲ ଜମି ଯୋଜନା ଅଣ୍ଡରରେ ତାଙ୍କୁ ରାଇଟ୍ସ ମିଳିଛି, ଅଧିକାର ମିଳିଛି। ଦେଖନ୍ତୁ ଆପଣ ଏଇଠି ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ସମ୍ମାନ କରାଯାଇଛି। ସେମାନେ ବି ମଧ୍ୟ ଧରିକି ଆପଣ ଏଇଠି ଦେଖୁଥିବେ, ସେମାନେ ନିଜର କ'ଣ ଧରିଛନ୍ତି? ରାଇଟ୍ସ, ଯେଉଁଟାକି ଆପଣଙ୍କର ରହିବାର ଅଧିକାର ତାଙ୍କୁ ସେଟା ମିଳିଯାଇଛି। 22 ନମ୍ବର ପାଉଡ଼ି ଭୂଆଁ। ତେଣୁ ଏଠି ମୁଁ ଗୋଟେ ପ୍ରଶ୍ନ ଆସୁଥିବ, ସାର୍ ଏଇଟା କାହିଁକି ଏତେ ବଢ଼ିଲା କଥାଟା ଯେ ଆପଣ ତାକୁ କରେଣ୍ଟ ଆଫେୟାର ଆଣିଛନ୍ତି ବା ନ୍ୟୁଜ୍ରେ ଆପଣ ଇମ୍ପୋର୍ଟାଣ୍ଟ ବୋଲି କହୁଛନ୍ତି? ପିଲାମାନେ, ମୁଁ ଏଠି ବୁଝେଇ ଦେବାକୁ ଚାହିଁବି, ଆମ ଇଣ୍ଡିଆରେ ଟୋଟାଲ ଯେଉଁ ଅଛନ୍ତି PVTG, primarily ଆପଣଙ୍କର ଭନରେବଲ୍ ଟ୍ରାଇବାଲ ଗ୍ରୁପ୍ସ ଯେଉଁଟା ଅଛନ୍ତି, ଟୋଟାଲ ଅଛନ୍ତି 75। କ'ଣ ଅଛନ୍ତି? ଆପଣ କହିବେ ସାର୍ ଟ୍ରାଇବାଲ ଗ୍ରୁପ୍ସ ତ ST ଆମେ ଜାଣିଛୁ, ସିଡ୍ୟୁଲ୍ ଟ୍ରାଇବ୍, ତାହେଲେ ଏଟା କ'ଣ? ପିଲାମାନେ, ଏଇଟା ହେଲା ସରକାରଙ୍କର ସେମାନଙ୍କ ପ୍ରତି ତାଙ୍କୁ ଟିକେ ଅଧିକା ଗୁରୁତ୍ୱ ଦିଆଯିବ, ଯେହେତୁ ସେମାନଙ୍କୁ ଆଉ ଟିକେ ଏ ସମାଜରେ ଆଗକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ଆଉ ଟିକେ ତାଙ୍କୁ ଗ୍ରୁପ୍ କରାଯାଇଛି, ସବ୍ ଗ୍ରୁପ୍ ବୋଲି, ଯେଉଁଟାକୁ PVTG କୁହାଯାଏ। ମନେ ରହିଲା? PVTG ଭାରତରେ ଟୋଟାଲ ଅଛନ୍ତି 75। ସେମାନଙ୍କ ମଧ୍ୟରୁ ପିଲାମାନେ ଓଡ଼ିଶାରେ ଅଛନ୍ତି 13ଟି, ଯେଉଁଟାକି ହାଇଏଷ୍ଟ, ଓଡ଼ିଶାରେ ସବୁଠୁ ଅଧିକା। ତାପରେ ଆମ ପଛରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 12ଟି।
କମ୍ୟୁନିଟିରେ। ତେଣୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଏ 13ଟି ହେଲେ ଆମର PVTG, ବୁଝିହେଲା କି ନାହିଁ? ସେମାନେ ST କ୍ୟାଟେଗୋରୀରେ, କିନ୍ତୁ ସେମାନେ ଆଉ ଟିକେ ସରକାର ତାଙ୍କୁ ଅଧିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାଙ୍କୁ ଯେମିତି ତାଙ୍କ ପ୍ରତି ଅବହେଳା ନ ହୁଏ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଗ୍ରୁପ୍ କରାଯାଇଛି। ଏଟା କିଏ କରିଥାନ୍ତି? ଆପଣଙ୍କର SC ST department Bharat ସରକାରଙ୍କ ସହ ପରାମର୍ଶ କ୍ରମେ ଏଟା ହେଇଥାଏ। ବୁଝିହେଲା କି ନାହିଁ? ତେଣୁ ଆପଣ ଏଇଠି 13ଟି ଲିଷ୍ଟ ମଧ୍ୟ ଦେଖିଥାନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକଟା ପିଲାମାନେ। ଏଇଠି ଦେଖନ୍ତୁ, ଆପଣଙ୍କର 13ଟା କେଉଁ କେଉଁ କମ୍ୟୁନିଟି ଆସୁଛି। ବଣ୍ଡ ଅଛି ଆପଣଙ୍କର, ଜୁଆଙ୍ଗ ଅଛି, ଖଇରିଆ ଅଛି, ଡୋଙ୍ଗରିଆ କନ୍ଧ, କୁଟିଆ କନ୍ଧ, ଲାଞ୍ଜିଆ ସୌରା। ପିଲାମାନେ, ଇଏ GI tag ପାଇଛନ୍ତି ଲାଞ୍ଜିଆ ସୌରା ତାଙ୍କ ପେଣ୍ଟିଂ ପାଇଁ ହେଲା। ଲୋଧ, ମଙ୍କିଡ଼ିଆ ହେଲା, ପାଉଡ଼ି ଭୂଇଁଆ, ସୌରା, ଇଏ ହେଲେ ଆପଣଙ୍କର 13ଟି, ଯିଏକି ଆପଣ କେଉଁଥିରେ ଆସୁଛନ୍ତି? Particularly vulnerable tribal group, PTVG, ଯେଉଁଟା ଆପଣଙ୍କୁ କହିଲି ହେଲା, ପର୍ଟିକୁଲାରି ବା primarily vulnerable tribal group, PTVG ହେଲା। Is the first indigenous community from Odisha to receive the habitat rights. ମନେ ରଖିଥିବେ, ଏ ପାଉଡ଼ି ଭୂୟାଁ ହେଉଛନ୍ତି ପ୍ରଥମ ଇଣ୍ଡିଜିନିୟସ୍ କମ୍ୟୁନିଟି ଫ୍ରମ୍ ଓଡ଼ିଶା ଯିଏକି ପାଇଲେ ହାବିଟାଟ୍ ରାଇଟ୍ସ। ଏମାନଙ୍କ 13 ଜଣଙ୍କ ମଧ୍ୟରୁ ଏମାନେ ପାଇଗଲେ ପ୍ରଥମ ଯିଏକି କ'ଣ ପାଇଛନ୍ତି? ହାବିଟେଟ୍ ରାଇଟ୍ ପାଇଛନ୍ତି। ଆଉ ଏଇଟା ଭାରତରେ ହେଉଛି ଚତୁର୍ଥ। ଆମ ଓଡ଼ିଶାରେ ପ୍ରଥମ, ଭାରତରେ ହେଉଛି ଚତୁର୍ଥ। ମନେ ରହୁଛି? ଆଉ ଆଗରୁ କିଏ ପାଇଥିଲେ? ଆଗରୁ ଯଦି କହିବା ପିଲାମାନେ, ପାଇଛନ୍ତି ଭରିଆ, ଯିଏକି ଆପଣଙ୍କର ମଧ୍ୟପ୍ରଦେଶରେ, ଏବଂ କମର, ଯେଉଁଟାକି ସେଇ PVTG ହେଲା, ଏବଂ ବାଇଗ, ସିଏ ବି ଛତିଶଗଡ଼। ଏସବୁ ଆପଣଙ୍କର ଅଲରେଡ଼ି ସେ ଲିଗାଲ ଟାଇଟେଲ ଆଉ ରାଇଟ୍ସ ପାଇଛନ୍ତି ଓଭର there forest habitat ପାଇଁ। ଆମ ଓଡ଼ିଶା ପାଇଲା 4 ନମ୍ବରରେ, ଆମ ଓଡ଼ିଶାର ହେଲା 1 ନମ୍ବର। ମନେ ରହିଲା କି ନାହିଁ? କରେକ୍ଟ ଆନ୍ସର ଜାଣିଲେ, ତା ବାବଦରେ ମଧ୍ୟ ବହୁତ ଜିନିଷ ଜାଣିଲେ। 22 ନମ୍ବରର ପ୍ରଶ୍ନ କ୍ଲିଅର? 22 ନମ୍ବରର ଆପଣଙ୍କର ଏ। ନେକ୍ସଟ ଦେଖିବା 23 number. Which government has banned taking selfie with scheduled wildlife animals? ପିଲାମାନେ, ନିମ୍ନ କଥା ଆପଣ ନିହାତି ଶୁଣିଥିବେ। ଓଡ଼ିଶା ସରକାର ବର୍ତ୍ତମାନ ବ୍ୟାନ୍ କରିଦେଇଛନ୍ତି ଯେ ଆପଣ କୌଣସି ବନ୍ୟ ପ୍ରାଣୀମାନଙ୍କ ସହ ସେଲ୍ଫି ଉଠେଇକି ତାକୁ ସୋସିଆଲ ମିଡ଼ିଆରେ ଆପଣ ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଟ୍ୱିଟର ହେଲା, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆପଣ ପୋଷ୍ଟ କରିପାରିବେ ନାହିଁ। ଯଦି କରୁଛନ୍ତି, ତାହେଲେ ଆପଣଙ୍କର ୱାଇଲ୍ଡ ଲାଇଫ୍ ଆକ୍ଟ ଯେଉଁ ରହିଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ 1972ରେ ରହିଛି, ତା ଅନୁସାରେ ଆପଣ 7 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ବୁଝି ହେଉଛି କି ନାହିଁ? ତେଣୁ ଆମ ଓଡ଼ିଶା ସରକାର ଏଇଟାକୁ କରିଛନ୍ତି ଯେ ଆପଣ କୌଣସି ୱାଇଲ୍ଡ ଲାଇଫ୍ ଆନିମାଲଙ୍କ ସହ ନୋ ସେଲ୍ଫି ହଉ ବା ଫଟୋ ଭିଡ଼ିଓ ଆପଣ ପୋଷ୍ଟ କରିପାରିବେ ନାହିଁ। ବୁଝିହେଲା କି ନାହିଁ? ସେଲ୍ଫି ନେଇପାରିବେ ନାହିଁ। ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଟା କରାଯାଇଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972ରେ। ମନେ ରହିଲା? 24 number. A Gupta era stone sculpture was discovered during road work near Bhimkela village. ପିଲାମାନେ, ଓଡ଼ିଶାର ଗୋଟେ ଗ୍ରାମ ନାଁ ଭୀମକେଲା। ପିଲାମାନେ, ୟାର ଓଡ଼ିଆ ପ୍ରୋନାଉନ୍ସିଏସନଟା ସେଠିକାର ପିଲାମାନେ ଟିକେ ମୋତେ କହିଦେବେ। ଭୀମକେଲା ବୋଲି ମୁଁ କହୁଛି, ଯଦି ଭୁଲ ହେଇଥିବ ଜଣେଇବେ। ଓକେ, ସେ ଓଡ଼ିଶାର ଗୋଟେ ଗ୍ରାମ ଯେଉଁଥିରେ କି ଗୁପ୍ତ ସମୟର ଗୋଟେ ପଥର ମିଳିଛି, ସେଟା ରୋଡ କାମ ବେଳେ ମିଳିଛି। ତାହା ବିଲଙ୍ଗସ୍ ଟୁ କେଉଁ ଡିଷ୍ଟ୍ରିକ୍ଟ? ମୁଁ କହୁଛି ଏଇ ଯେଉଁ ଗାଁଟି, ଭିଲେଜଟି ଭୀମକେଳା, ସେଟା କେଉଁ ଆପଣଙ୍କର ଜାଗା, ଡିଷ୍ଟ୍ରିକ୍ଟ, ଜିଲ୍ଲାରେ ଆସୁଛି? 24 ନମ୍ବର ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏଇ ଦୁଇଟି ଆପଣ ଦେଖୁଛନ୍ତି, ଯେଉଁ ଗୋଟିଏ ପଥରରେ ଦୁଇଟି ଚିତ୍ର ମିଳିଛି, ସେଟା ଗୁପ୍ତା ସମୟର ପଥର ବୋଲି ଏଟା ବର୍ତ୍ତମାନ ସେଠିକାର ପାଖ ମନ୍ଦିରରେ ପୂଜା କରାଯାଉଛି। ବୁଝିହେଲା କି ନାହିଁ? ଜାଣିପାରିଲେ? 24 ନମ୍ବର ପ୍ରଶ୍ନ। 25 number. World Forestry Day 2024 was observed at a state level function in Jaydev Bhavan on dash. ପିଲାମାନେ, ତା ମାନେ କହିବାକୁ ଯାଉଛି, ବିଶ୍ୱ ବନ ଦିବସ 2024 ଆମ ଓଡ଼ିଶା ସରକାର ପାଳନ କରିଛନ୍ତି କୋଉଠି? ଆପଣଙ୍କର ଷ୍ଟେଟ୍ ଲେଭେଲ ହିସାବରେ ଜୟଦେବ ଭବନ ଭୁବନେଶ୍ୱର ଠାରେ ପାଳନ କରାହେଇଛି। ମୋର ଏଠିକାର ପ୍ରଶ୍ନ, ବିଶ୍ୱ ବନ ଦିବସ କେବେ ପାଳନ କରାଯାଏ? 25 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ପିଲାମାନେ 21 ମାର୍ଚ୍ଚ। କେବେ ପାଳନ କରାଯାଏ? 21 ମାର୍ଚ୍ଚ। 21 ମାର୍ଚ୍ଚ 2024ରେ ଏଥର ପାଳନ କରାଯାଇଛି। ଯଦି ଆମେ ଏଥରକାର ଭଲ କଥା ଦେଖିବା, ଏଥର ଥିମ୍ କଥା ଦେଖିବା, ଏ ବର୍ଷ ରଖାହେଇଛି "Forest and Innovation: New Solution for a Better World"। ଏଥର ରହିଛି ଥିମ୍, ବୁଝିହେଲା, ୱାର୍ଲଡ ଫରେଷ୍ଟ ଡେରେ। ଏବଂ ଏହି ସମୟରେ ଏମାନେ ହାତରେ ଯେଉଁ ବହି ଧରିଛନ୍ତି ପିଲାମାନେ, ଏଇଟାକୁ ଲଞ୍ଚ କରାଯାଇଛି ଏଇ ପ୍ରୋଗ୍ରାମରେ। ସେ ବହିର ନାଁ ହେଉଛି Highlights of Odisha Forestry Sector 2024, ଯେଉଁଟାକି ଲଞ୍ଚ କରାଯାଇଛି ଏଇ ଇଭେଣ୍ଟରେ। ମନେ ରହିଲା? 25 ନମ୍ବରର ଆନ୍ସର ହେଲା ବି। ଆଉ ଏଇଠି ଗୋଟେ ପ୍ରଶ୍ନ ଆସେ, ମନେ ରଖିଥିବେ, 22 ମାର୍ଚ୍ଚକୁ ପିଲାମାନେ, 21ର ଠିକ୍ ପରେ 22 ମାର୍ଚ୍ଚକୁ ପାଳନ କରାଯାଏ ବିଶ୍ୱ ଜଳ ଦିବସ, ୱାର୍ଲଡ ୱାଟର ଡେ। ଏସବୁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ୱାର୍ଲଡ ୱାଟର ଡେ ମନେ ରହିଲା? 25 କ୍ଲିଅର। 26।
Damodar Raut, a famous personality of Odisha, passed away. He belongs to which field? ଆପଣମାନେ ଜାଣିଥିବେ ଦାମୋଦର ରାଉତ ଜଣେ ସୁନାମଧନ୍ୟ, ଓଡ଼ିଶାରେ ନାମ ଶୁଣିଥିବେ। ରିସେଣ୍ଟଲି ତାଙ୍କର ସିଏ ପ୍ରାଣତ୍ୟାଗ କରିଛନ୍ତି। ତେଣୁ ସିଏ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି ବୋଲି ପ୍ରଶ୍ନ ପଚାରିଛି। ବହୁତ ଇଜି ପ୍ରଶ୍ନ, କିନ୍ତୁ ଏଇଟା ବହୁତ ଜାଣିବା କଥା ଓଡ଼ିଶାର କରେଣ୍ଟ ଆଫେୟାରରେ। କରେକ୍ଟ ଆନ୍ସର ହେଉଛନ୍ତି ସିଏ ଜଣେ ରାଜନୈତିକ ବ୍ୟକ୍ତି, ଯିଏକି ଆପଣ 1900 ଆମେ 77ରୁ କହିବା, ବିଜୁ ପଟ୍ଟନାୟକଙ୍କ ସମୟରୁ କହିବା, ସରି, 1977ରୁ ଆପଣଙ୍କ 2014, ସିଏ 7 ଥର ପିଲାମାନେ ଓଡ଼ିଶା ଆସେମ୍ବଲିରେ 7 ଟାଇମ୍ସ MLA ହିସାବରେ ସେ 7 ଟାଇମ୍ସ ୱିନ୍ କରିଛନ୍ତି। 5 ଥର ଏରସମାରୁ 5 ଥର, 2 ଥର ପାରାଦୀପରୁ ସେ ରାଜନୀତି କ୍ଷେତ୍ରରେ କ'ଣ କରିଛନ୍ତି, ଆଗେଇ ଯାଇଛନ୍ତି। ମନେ ରହିଲା? ତାଙ୍କର ମୃତ୍ୟୁ କଥା ଯଦି କହିବା, ପଲିଟିସିଆନ ହିସାବରେ 22 ମାର୍ଚ୍ଚରେ ତାଙ୍କର କ'ଣ ହେଇଛି, ଡେଥ୍ ହେଇଥିଲା ପିଲାମାନେ। ମନେ ରହିଲା? କ୍ଲିଅର? ସେ ଜଣେ ହେଲେ ପଲିଟିସିଆନ। ଏଇ ରିଲେଟେଡ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ଖବର ଦେଇଦେବି, ଯେଉଁଟା ଏଇ କିଛି ଦିନ ତଳେ ଯାଇଥିଲା, ଏପ୍ରିଲର ଜଷ୍ଟ ଆରମ୍ଭରେ। ସିଏ ବି ଆମ ଓଡ଼ିଶାରେ ସୁନାମଧନ୍ୟ ଜଣେ ବ୍ୟକ୍ତି, renowned personality Shantilata Barik passed away. He belongs to which field? ପିଲାମାନେ, ଶାନ୍ତିଲତା ବାରିକ ଯିଏକି ଓଡ଼ିଶାର ଜଣେ ଆମେ କହିବା ଜଣେ, ଆପଣ ଜାଣିସାରିଥିବେ ମୁଁ କାହା କଥା କହୁଛି, ଫଟୋ ଦେଖିଲେ ବି ଆପଣମାନେ ଜାଣିସାରିଲେଣି, ଯିଏକି ଆଉ ସେ ସଙ୍ଗୀତ ସେ ଭଜନ ଆଉ ଶୁଣିବାକୁ ମିଳିବ କି ନାହିଁ କହିଲେ ଭୁଲ ହେବ ନାହିଁ। ଜଣେ ସୁନାମଧନ୍ୟ ଆମେ ଗାୟିକା କହିପାରିବା। ତାଙ୍କ କଣ୍ଠରୁ ବହୁତ ଭଲ ଭଲ ଭଜନ, ପ୍ରଭୁ ଜଗନ୍ନାଥଙ୍କର ହଉ, ବିଭିନ୍ନ ଭଜନ ଆମେ ଶୁଣିବାକୁ ପାଇଥିଲେ। ସେଇ ତାଙ୍କରି ପ୍ରଶ୍ନଟି ମୁଁ ଏଇଠି ଆପଣମାନଙ୍କୁ ଦେଇଛି, ଯେଉଁଟାକି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ସେ ଜଣେ ହେଉଛନ୍ତି ସୁନାମଧନ୍ୟ ସିଙ୍ଗର। ତାଙ୍କର ପର୍ସନାଲିଟି ଯଦି ଆମେ କହିବା, ସେ ଜଣେ ସିଙ୍ଗର, ଭଜନ ଗାୟିକା ବୋଲି କହିପାରିବା। ବୁଝିହେଲା? He belongs to singer. Clear? ସେ ଜଣେ କ'ଣ ଅଟନ୍ତି, ଏଇ ଗାୟିକା ଭାବରେ ନାମ ପରିଚିତ କରିଛନ୍ତି। 27ର ବି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, Odisha which districts will introduce eco-friendly polling station during the upcoming Lok Sabha and Assembly election? Odisha ଆମର ଚିଫ୍ ଇଲେକ୍ସନ ମାନେ ତାଙ୍କର କୋଅର୍ଡିନେସନରେ ଓଡ଼ିଶାରେ ଦୁଇଟି ଡିଷ୍ଟ୍ରିକ୍ଟକୁ ସେମାନେ ଚାହୁଁଛନ୍ତି, ମାନେ ଭାବିଛନ୍ତି କ'ଣ କରିବା ପାଇଁ, ଇକୋ ଫ୍ରେଣ୍ଡଲି କରିବା ପାଇଁ। Eco friendly polling station ମାନେ ଆପଣ ସେ କେନ୍ଦ୍ରକୁ ଗଲେ, ଭୋଟ କେନ୍ଦ୍ରରେ କୌଣସି ପ୍ଲାଷ୍ଟିକ ଜିନିଷ ପାଇବେନି, କୌଣସି ମାନେ ଆପଣଙ୍କର ଯେଉଁଟା ପରିବେଶ ପ୍ରତି କୁପ୍ରଭାବ ପକାଉଥିବ ସେମିତି ବ୍ୟବହାର ପାଇବେନି। ଆପଣଙ୍କୁ ସବୁ ଜିନିଷ ଇକୋ ଫ୍ରେଣ୍ଡଲି ଲାଗିବ। ଯେମିତି ମାଟି କଥା ଦେଖୁଛନ୍ତି ଆପଣ, ମାଟିରେ ପାଣି ରହିଛି, ସେମିତି ଆପଣ କୌଣସି ପ୍ଲାଷ୍ଟିକ ଜିନିଷ ପାଇବେନି, ଜରି ପାଇବେନି, ପଲିଥିନ୍ ପାଇବେନି। ଏଇ ଚିନ୍ତାଧାରାରେ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟର ନାଁ ଆସୁଛି। ତେଣୁ ମନେ ରଖିଥିବେ, କରେକ୍ଟ ଆନ୍ସର ହେବ ପିଲାମାନେ ଗଞ୍ଜାମ ଏଣ୍ଡ କନ୍ଧମାଳ। ଏଇ ଦୁଇଟି ଡିଷ୍ଟ୍ରିକ୍ଟକୁ କରାଯାଇଛି will introduce eco friendly polling station. ମନେ ରହିଲା? ଏଇ ଅପକମିଂ ଲୋକସଭା ଆଉ ଆସେମ୍ବଲି ଇଲେକ୍ସନ। କ୍ଲିୟର? 28 ନମ୍ବର ଜାଣିଲେ। 29 ନମ୍ବର ଦେଖିବା କ'ଣ ଅଛି। Kuldiha Wildlife Sanctuary is recently on news. It is located in? ଆପଣମାନେ ଜାଣିଥିବେ କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବର୍ତ୍ତମାନ ଖବର ପ୍ରସାରଣ କରାଯାଇଥିଲା। ରୁହ ମ, ମୁଁ ନ୍ୟୁଜ୍ ପଢ଼ିଲା ଭଳିଆ ପଢ଼ିଲିଣି ନାଇଁ କିରେ? ଟିକେ ନ୍ୟୁଜ୍ ପଢ଼ିବା ଟିକେ ପଳେଇଗଲିଣି ନାଇଁ? ଓକେ ପିଲାମାନେ, ମଜା କରୁଥିଲି ଆପଣଙ୍କ ସାଙ୍ଗରେ। ଏଇଟା ମୋର କ'ଣ ହୁଏ କି ଆପଣମାନଙ୍କୁ ଯେତେବେଳେ ମୁଁ ପାଠ ପଢ଼ାଏ, ଆପଣ ଯେମିତି କହୁଛନ୍ତି ସାର୍ ଆପଣ ଆମ ସାମ୍ନାରେ ଅଛନ୍ତି, ସତ କଥା। ମୁଁ ଯେତେବେଳେ କ୍ଲାସ୍ କରେ ମୋ ପାଖରେ ମୁଁ ବି ଭୁଲିଯାଏ। ମୋତେ ଭାରି ଭଲ ଲାଗେ ଆପଣମାନଙ୍କୁ। ମୁଁ ସବୁବେଳେ କହେନି ପିଲାମାନେ, ଆପଣ ଯେଉଁଟା ସଫଳତା ପାଇବାକୁ ଚାହୁଁଛନ୍ତି ନା, ଯେକୌଣସି ଜିନିଷକୁ ଥରେ ତାକୁ ଭଲ ପାଇ ବସନ୍ତୁ, ଥରେ ତାକୁ ଭଲ ପାଇ ବସନ୍ତୁ, ଦେଖିବେ ସେଇଟା ସହଜ ହେଇଯିବ। ସେ ପାଠ ପଢ଼ିବା ହେଉ, କୌଣସି ଘାସ କାଟିବା ହେଉ, ଘୋଡ଼ା ଚଢ଼େଇବା ହେଉ, ଯେକୌଣସି କାମ କରୁଛନ୍ତି ତାକୁ ଥରେ ଭଲ ପାଇକି କରନ୍ତୁ, ଦେଖିବେ ସେଇଟା ଇଜିଲି ମନେ ରହେ। ଚାଲନ୍ତୁ ଦେଖିବା 29 ନମ୍ବର, କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କଥା କାହିଁକି ପିଲାମାନେ ମୁଁ ପ୍ରଶ୍ନ ଆଣିଲି। ରିସେଣ୍ଟଲି ସେଠି ଗୋଟେ ସର୍ଚ୍ଚ ଅପରେସନ୍ କରାଯାଇଥିଲା ଏବଂ ସେ ଯେଉଁ ଶିକାରୀମାନଙ୍କୁ ଧରାଯାଇଥିଲା, ପୋଲିସ ଫରେଷ୍ଟ ଅଫିସର ମିଶିକି ଧରିଥିଲେ ସେଠି, ଆପଣମାନେ ଜାଣିଥିବେ। କରେକ୍ଟ ଆନ୍ସର ହେଉଛି ପିଲାମାନେ କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଆପଣଙ୍କର ବାଲେଶ୍ୱରରେ ଆସୁଛି। କେଉଁଟାରେ ଆସୁଛି? ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ଆସୁଛି କୁଲଡିହା ୱାଇଲ୍ଡ ଲାଇଫ୍ ରେଞ୍ଜ। ବିଶେଷ କରିକି ସେଠି ବେଙ୍ଗଲ ଟାଇଗରର ଦେଖିବାକୁ ମିଳନ୍ତି। ବେଙ୍ଗଲ ଟାଇଗର, ଆପଣ ବିଭିନ୍ନ ଆନିମାଲ ବି ଆପଣ ସେଠି ଦେଖିବାକୁ ପାଇବେ। କୁଲଡିହା ୱାଇଲ୍ଡ ଲାଇଫ୍ ଡିଭିଜନ ଯେଉଁଟାକି ଆସୁଛି କେଉଁଥିରେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏଇଟା ଗୋଟେ ରିସେଣ୍ଟଲି ଧରା ପଡ଼ିଥିଲେ, ସେଇଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନଟା ଦେଇଥିଲି। ମନେ ରହିଲା? 30 ନମ୍ବର, କାଳେ କିଏ ଜାଣିନଥିବେ ଯେ କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁଠି ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମନେ ରଖିଥିବେ। Who is the first woman journalist of Malkangiri district and the first tribal girl to receive a fellowship from NWMI? ପ୍ରଥମ ମହିଳା ଜର୍ଣ୍ଣାଲିଷ୍ଟ ମାଲକାନଗିରିର ଏବଂ ଯିଏକି ପ୍ରଥମ ଆଦିବାସୀ ମହିଳା ହିସାବରେ ଫେଲୋସିପ୍ ପାଇଛନ୍ତି କେଉଁଠୁ ପିଲାମାନେ? NWMI ହେଲା Networks of Women in India। ବହୁତ ବଢ଼ିଆ ଜିନିଷଟେ, ମାନିବାକୁ ପଡ଼ିବ ତାଙ୍କର ଏଇ ଯେଉଁ ଷ୍ଟ୍ରଗଲ୍, ସେ ଆଜି ସେଇ ସ୍ଥାନରେ ପହଞ୍ଚିଛନ୍ତି। ପିଲାମାନେ, କରେକ୍ଟ ଆନ୍ସର ହେଲେ ଜୟନ୍ତୀ ବରୁଦା, ଯିଏକି ଜୟନ୍ତୀ ଆପଣ ଦେଖିପାରୁଥିବେ ଇମେଜରେ, ସିଏ ପାଇଛନ୍ତି ଆପଣଙ୍କର ଇଏ ଯେତେବେଳେ ଜଙ୍ଗଲ ରାଣୀ ଗୋଟେ ପ୍ରୋଗ୍ରାମ କଥା ଆମେ କହିବା, ଜଙ୍ଗଲ ରାଣୀ ଗୋଟେ social media based news platform, ଯିଏକି ମ୍ୟାନେଜ କରୁଛନ୍ତି 25ଟି tribal women from all seven blocks of Malkangiri। ଏଇ ଜଙ୍ଗଲ ରାଣୀ ତ ଏବେ ଆମେ ଯଦି 2017 କଥା କହିବା, ହେଲା, 2017ରେ ସେ ଗୋଟେ ଲଞ୍ଚ କରିଥିଲେ ବଡ଼ ଦିଦି। ସେଥିରେ ସେ ଏତେ ବଢ଼ିଆ ବଢ଼ିଆ ମେସେଜ ସେଥିରେ ଆୱାରନେସ୍ କରିଥିଲେ, ବିଶେଷ କରିକି ଆଦିବାସୀର ମହିଳାମାନେ କେମିତି ଆପଣଙ୍କ ସାନିଟାରୀ ପ୍ୟାଡ୍ ୟୁଜ୍ କରିବେ, ବିଭିନ୍ନ ପରିଷ୍କାର ପରିଚ୍ଛନ୍ନତା କେମିତି ରହିବେ, ସେ ଯେଉଁ ମେନ୍ସୁରେସନ୍ ସାଇକେଲ ସମୟରେ ସେମାନେ ନିଜକୁ କେମିତି ସ୍ୱଚ୍ଛତା ରହିବେ, ବିଭିନ୍ନ ତାଙ୍କୁ ଏଜୁକେସନ୍ କେମିତି ତାଙ୍କର, ସେ ମାନେ ସବୁବେଳେ ଗୋଟେ ସୋସିଆଲ କାର୍ଯ୍ୟରେ ଲିପ୍ତ ରହିଥିଲେ ଏବଂ ଆଜି ସେ ସଫଳତା ଦିଗରେ ନିଶ୍ଚିତ ପହଞ୍ଚୁଛନ୍ତି ଆମେ କହିପାରିବା। ଜୟନ୍ତୀ ବରୁଦା, ଯିଏକି ଆପଣଙ୍କର ନେଟୱାର୍କସ୍ ଅଫ୍ ଓମେନ୍ ଇଣ୍ଡିଆ ତରଫରୁ, NWMI ତରଫରୁ ସେ ଗୋଟେ ଫେଲୋସିପ୍ ଯେଉଁଟାକି ଆପଣ କହିପାରିବେ। ଆଉ ବର୍ତ୍ତମାନ ତାଙ୍କର ସବୁଠୁ ଯଦି ଚର୍ଚ୍ଚିତ ଥିବ ଜଙ୍ଗଲ ରାଣୀ, ଯେଉଁଟା ଗୋଟେ ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ନ୍ୟୁଜ୍ ପ୍ଲାଟଫର୍ମ, ଯେଉଁଟାକି ସେ ନିଜେ ଏବେ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ କେମିତି କ୍ୟାମେରା ଆଗରେ କହିବା, ସେ ଧୀରେ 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 ସେମାନେ ନିଜେ ଶିଖିବା ସହ ସେଠାରେ ଥିବା ଆଦିବାସୀ ସମ୍ପ୍ରଦାୟର ସମସ୍ତ ଗର୍ଲସ ମାନଙ୍କୁ, ଓମେନ୍ସ ମାନଙ୍କୁ କ'ଣ କରୁଛନ୍ତି, ଆହ୍ୱାନ କରୁଛନ୍ତି ଏବଂ ବହୁତ ସୁନ୍ଦର କାମ କରୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଶ୍ନଟି, ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ନେକ୍ସଟ ପ୍ରଶ୍ନ 31, ପଖାଳ ଦିବସ ସେଲିବ୍ରେଟେଡ୍ ଇନ୍ ଓଡ଼ିଶା। ଓଡ଼ିଶାର ପଖାଳ ଦିବସ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି। ଆପଣ କହୁଥିବେ, ସାର୍ ଠିକ୍ ଶେଷକୁ ଏଇ ପ୍ରଶ୍ନ ଦେଖେଇଲେ, ଭୋକ ଲାଗିଲାଣି ଦେଖିକି, ନାଇଁ? ଓକେ, କରେକ୍ଟ ଆନ୍ସର ହେବ ପିଲାମାନେ 20 ମାର୍ଚ୍ଚ, ଯେଉଁଟାକି ଓଡ଼ିଶାର ପଖାଳ ଦିବସ ବୋଲି ପାଳନ କରାଯାଏ, ଆପଣମାନେ ଜାଣିଥିବେ। ମୁଁ ଏଇଥିପାଇଁ କହୁଛି, ଅପସନ୍ ଦେଖିଲେ ଭୁଲ ହୁଏ, ଆପଣ ଜାଣିଛନ୍ତି, ମୁଁ ଜାଣିଛି। କାହିଁକି ଆପଣମାନେ ସବୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିବେ ନିଶ୍ଚିତ। ପଖାଳ ଖାଆନ୍ତୁ କି ନ ଖାଆନ୍ତୁ, ଷ୍ଟାଟସ୍ ତ ନିହାତି ଦିଆହବ, ହଁ କି ନାହିଁ? ଆରେ ହଁ କି ନାହିଁ? ନହେଲେ ତ ଆମେ ଡେଲି ପଖାଳ ଖାଉଛନ୍ତି। ଓଡ଼ିଆ ଘରେ ଆମେ ଡେଲି ପଖାଳ, ସେଟା ତ ଆମର ଗୋଟେ ମାନେ ଜଡ଼ିତ ଆମେ ତା ସାଙ୍ଗରେ। ଆପଣ ମନେ ପକାଉନାହାନ୍ତି, ଆମେ ଯେତେବେଳେ ସବୁ ସ୍କୁଲ ଯାଉଥିଲେ, ସେତେବେଳେ ସ୍କୁଲ 10ଟା ବେଳେ ଯାଇକି ଯେତେବେଳେ ପହଞ୍ଚୁଥିଲେ, ପଖାଳଟେ ଠିକ୍ 9ଟା ବେଳେ ଗାଧେଇକି ପଖାଳଟେ ବାଡ଼େଇ ଦେଇକି ଆମେ ସ୍କୁଲ ଯାଉଥିଲେ। ତାହେଲେ ପଖାଳ ଖାଇବାଟା ଗୋଟେ କମ୍ପଲସରି ଆମର ସେତେବେଳେ ଥିଲା, ହଁ କି ନାହିଁ? ଆମ ଓଡ଼ିଆ ଘର ପରମ୍ପରାରେ ସେ ଗୋଟେ ମଜା ସେତେବେଳେ ଥିଲା। ସେତେବେଳଙ୍କର ସ୍କୁଲ, ସେତେବେଳେ ପାଠପଢ଼ା, ସେତେବେଳେ ଠିକ୍ 4ଟା ବାଜିଲେ ପିଲାମାନେ ଯେଉଁ ଆମେ ପଡ଼ିଆରେ 3ଟାରୁ 4ଟା ଛୁଟି ହେବା ପୂର୍ବରୁ ଘାସ ବଛାଯିବ, ଅଳିଆ ଆମେ ସଫା କରିବା, ସେ ଗୋଟେ ମଜା କିଛି ନିଆରା ଥିଲା। ଗୁରୁ ଆଉ ଶିଷ୍ୟଙ୍କର ପରମ୍ପରା ବି ବହୁତ ସୁନ୍ଦର ଥିଲା। ସେ ସମୟ ଛାଡ଼, ଆଖି ଆଗରେ କୁଆଡ଼େ ପଳେଇଗଲା। 31ର କରେକ୍ଟ ଆନ୍ସର ହେବ 20 ମାର୍ଚ୍ଚ। ମୁଁ ଆଶା କରେ ଆପଣମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଜଣେ ଜଣେ ଭଲ ଶିକ୍ଷକ ହେଇକି ପୁଣି ସେଇ ପୁରୁଣା ସ୍ମୃତିକୁ ଦୋହରାନ୍ତୁ ଆଉ ଭଲ ଶିକ୍ଷା ଦିଅନ୍ତୁ ପିଲାମାନଙ୍କୁ, ଯେମିତି ସେମାନେ ଜୀବନରେ ଭଲ ମଣିଷ ହେବେ। ସମସ୍ତଙ୍କୁ ବେଷ୍ଟ ୱିଶେସ୍ ରହିବ। 32ର ପ୍ରଶ୍ନ ଦେଖିବା। ସରି ନାହିଁ ରେ, ସରିଗଲେ ଭାବୁଛେ ନାଇଁ। ଓଡ଼ିଶାର ଜଣେ ଫିଲ୍ମ ମେକର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ସେ ଆଚିଭ୍ କରିଛନ୍ତି ବେଷ୍ଟ ମ୍ୟୁଜିକାଲ ଫିଲ୍ମ ଆୱାର୍ଡ଼, ଯେଉଁଟାକି ଆପଣଙ୍କର FICIMED, ତାର ଫୁଲ୍ ଫର୍ମ ଏଇଟା ଦେଇଛି। ଆପଣ କହୁଥିବେ ଇଏ ସାର୍ କି ଭାଷା? Festival International de Cine Independence de Madrid। ପିଲାମାନେ, ଇଏ ହେଉଛି ସ୍ପେନ୍ର। ତାଙ୍କର 2024 ତାଙ୍କର କେଉଁ ମୁଭି ପାଇଁ ତାଙ୍କୁ ମିଳିଛି ବେଷ୍ଟ ମ୍ୟୁଜିକାଲ ଫିଲ୍ମ ଆୱାର୍ଡ଼, ଯେଉଁଟାକି ଓଡ଼ିଶାର ଜଣେ ଫିଲ୍ମ ମେକର? ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି Son of Adam, option B ହେଇଯିବ କରେକ୍ଟ ଆନ୍ସର ହେଲା। Son of Adam, best musical film 2024ର, Amartya Bhattacharya. Clear? 32 number next. The state government has decided to set up a sea turtle research center at which place? ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି ଗୋଟେ ସି ଟର୍ଟଲ ରିସର୍ଚ୍ଚ ସେଣ୍ଟର ଓଡ଼ିଶାରେ ସ୍ଥାପନ କରିବା ପାଇଁ। ଆପଣ ଜାଣିଥିବେ ଅଲିଭ ରିଡଲ କଇଁଚ କଥା, ଆପଣ ଜାଣିଥିବେ ଆମ ଓଡ଼ିଶାର ଗୌରମତ କଥା ଜାଣିଥିବେ। ସେଇଭଳି ଗୋଟେ ସି ଟର୍ଟଲ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ଯାଉଛନ୍ତି। କେଉଁ ଜାଗାରେ କରିବେ ବୋଲି ଯାଉଛନ୍ତି? ମନେ ରଖିଥିବେ, ଅପସନ୍ ଡି ପିଲାମାନେ, ଗଞ୍ଜାମରେ ହେବାକୁ ଯାଉଛି, ଯେଉଁଟାକି ପୁରୁଣା ବନ୍ଧ ନିୟର ଋଷିକୁଲ୍ୟା ରିଭର ମାଉଥ, ଋଷିକୁଲ୍ୟା ନଦୀ ମୁହାଣ ପାଖରେ, ପୁରୁଣା ବନ୍ଧ ପାଖରେ ଜାଗା ନାଁଟି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେବାକୁ ଯାଉଛି ଆପଣଙ୍କର କ'ଣ ସି ଟର୍ଟଲ ରିସର୍ଚ୍ଚ ସେଣ୍ଟର। ଆଉ ଋଷିକୁଲ୍ୟାକୁ ଗଞ୍ଜାମର କ'ଣ କୁହାଯାଏ ଆପଣମାନେ ଜାଣିଛନ୍ତି। ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି କୁହାଯାଏ, ଆପଣ ଜାଣିଛନ୍ତି। ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ଜାଣିଛନ୍ତି କି ନାହିଁ? ଋଷିକୁଲ୍ୟା ନଦୀକି କୁହାଯାଏନି ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ? ହେଲା, ଋଷିକୁଲ୍ୟା ନଦୀ ଯେଉଁଟାକି ଏ ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ କୁହାଯାଏ। ଆଉ ସେଇ ଜାଗାରେ ଆପଣଙ୍କର ଏଇଟା କ'ଣ କରାଯାଉଛି? ଗଞ୍ଜାମରେ ଓଡ଼ିଶା ସରକାର ଗୋଟେ ଡିସାଇଡ୍ କରିଛନ୍ତି ସି ଟର୍ଟଲ ରିସର୍ଚ୍ଚ ସେଣ୍ଟର କରିବା ପାଇଁ। 34 ନମ୍ବର ପ୍ରଶ୍ନ, Chief Minister Naveen Patnaik inaugurated the state's longest flyover at which place? ସବୁଠାରୁ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିସାରିଛନ୍ତି। 34 ନମ୍ବର ପ୍ରଶ୍ନ, ମାର୍ଚ୍ଚ ମାସରେ। ମନେ ରଖିଥିବେ, 3 କିଲୋମିଟରର ଫ୍ଲାଏଓଭର ସେଇଟା କୋଉଠି ହେଇଛି ପିଲାମାନେ? କରେକ୍ଟ ଆନ୍ସର ହେଲା ଆପଣଙ୍କର କେଉଁଝରରେ। କେଉଁଝର କୋଉଠି? କେଉଁଝର। ଏଇଠି ଦେଖନ୍ତୁ ପିଲାମାନେ, ଯୋଡ଼ା, ଯୋଡ଼ା ଇନ୍ କେଉଁଝର ଡିଷ୍ଟ୍ରିକ୍ଟ। ଜାଗା ହେଲା ଯୋଡ଼ା, କେଉଁଝର ଡିଷ୍ଟ୍ରିକ୍ଟରେ ସବୁଠାରୁ ଲଙ୍ଗେଷ୍ଟ ଫ୍ଲାଏଓଭର ଓଡ଼ିଶାର। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଟା, ଲଙ୍ଗେଷ୍ଟ ଫ୍ଲାଏଓଭର ହିସାବରେ ମନେ ରଖିବେ। 258.78 କ୍ରୋଡ଼ର ଏଟା ଏକ୍ସପେନ୍ସରେ, ବ୍ୟୟ ବରାଦରେ ଏଟାକୁ କରାଯାଇଛି। ମନେ ରହିଲା? 34 ଆନ୍ସର ହେଲା option D. Next, 35. Odisha para swimmer bagged dash medal in the 13th National Para Swimming Championship at Gwalior. Gwalior ଠାରେ ଯେଉଁ ଆମର ପାରା ସୁଇମିଂ ଚାମ୍ପିଅନସିପ୍ ହେଉଥିଲା, ପାରା ସୁଇମିଂ ପିଲାମାନେ, ଯେଉଁ ଆମର ପର୍ସନ ୱିଥ୍ ଡିଜେବିଲିଟି, ଭିନ୍ନକ୍ଷମ ଖେଳାଳିମାନେ ଯେଉଁ ଭାଗ ନେଇଥିଲେ, ଏଥର ସେମାନେ ଏଇ ଯେଉଁ 13ତମ ଜାତୀୟ ପାରା ସୁଇମିଂ ଚାମ୍ପିଅନସିପ୍ ହେଉଥିଲା, ଆମ ଓଡ଼ିଶାର ପାରା ସୁଇମର ମାନେ କେତୁଟା ମେଡାଲ ପାଇଛନ୍ତି? ବଢ଼ିଆ ପ୍ରଶ୍ନ 35ରେ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଶ୍ନ, ମନେ ରଖିଥିବେ। 18ଟି ପାଇଛନ୍ତି। ଏଇ 18ଟି ପ୍ରଶ୍ନରେ ଗୋଲ୍ଡ ଆପଣ ପାଇଛନ୍ତି ଛଅଟି, ସିଲଭର ବି ଛଅଟି, ଆଉ ଆପଣଙ୍କର ବ୍ରୋଞ୍ଜ ବି ଛଅଟି। 18ଟି ମେଡାଲ ପାଇଛନ୍ତି। ଇଏ ହେଲେ ସେଇ ବିଜେତା ସବୁ, ଯିଏକି ଓଡ଼ିଶାର ପାରା ସୁଇମିଂରେ ଆପଣଙ୍କର ଚାମ୍ପିଅନସିପ୍ ପାଇଛନ୍ତି, ଯେଉଁଟା ନ୍ୟାସନାଲ ପାରା ସୁଇମିଂ ଚାମ୍ପିଅନସିପ୍, ଯେଉଁଟା ଗ୍ୱାଲିୟରରେ ହେଉଥିଲା। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ଜାଣିପାରିଲେ ତ? ଇଏ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଇଏ ଥିଲା ଆପଣଙ୍କର 35 ପ୍ରଶ୍ନ, ଯେଉଁଟାକି ଓଡ଼ିଶା ଉପରେ ପୁରା ବିଶେଷ କରିକି ସବୁ ଡିଟେଲ୍ସ ଆପଣଙ୍କୁ ଜାଣିବା ପାଇଁ। ଚାଲନ୍ତୁ, ଆପଣଙ୍କ ପାଇଁ କିଛି କମେଣ୍ଟରେ ମୁଁ ପ୍ରଶ୍ନ ଦେବି। ମୁଁ ତ ପଢ଼େଇଲି, ଯାହା ପଚାରିଥିଲି, ଆଉ କିଛି ପଚାରିବି ଏଇଠି। ଦେଖିବା ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ tribal artist showcase their painting at which exhibition? ଓଡ଼ିଶାର ପ୍ରଥମ ଥର ପାଇଁ 15 ଜଣ ଓଡ଼ିଶାରୁ ଟ୍ରାଇବାଲ ଆର୍ଟିଷ୍ଟ ମାନେ ଯାଇଥିଲେ ବାହାରକୁ ଏବଂ ସେଠାରେ ଗୋଟେ ଟ୍ରାଇବାଲ ଏକ୍ଜିବିସନ୍ ହେଇଥିଲା ପେଣ୍ଟିଂ ଉପରେ। କୋଉଠି ହେଇଥିଲା ସେଟା ଆପଣ ଆନ୍ସର ଦେବେ। ମନେ ରହିଲା? 2 ନମ୍ବର ପ୍ରଶ୍ନ, the great personality Hatnath Mangaraj died at the age of 104 years. 104 ବର୍ଷରେ ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ ହଟନାଥ ମଙ୍ଗରାଜ, ଯିଏକି ମୃତ୍ୟୁବରଣ କରିଛନ୍ତି, ଆମ ପାଖରୁ ଛାଡ଼ି ଚାଲି ଯାଇଛନ୍ତି। ସେ ରିଲେଟେଡ୍ which field? ସେ ହଟନାଥ ମଙ୍ଗରାଜ କେଉଁ ଫିଲ୍ଡରେ ବିଲଙ୍ଗ କରନ୍ତି? ଜଣେ ସଙ୍ଗୀତଜ୍ଞ ନା ଜଣେ ନୃତ୍ୟ କଳାକାର, ଡ୍ୟାନ୍ସର, ନା ଜଣେ ସ୍ୱାଧୀନତା ସଂଗ୍ରାମୀ, ନା ଜଣେ ଲେଖକ? ପ୍ରଶ୍ନ ମୋର, କମେଣ୍ଟରେ ଉତ୍ତର ଆପଣଙ୍କର। 3 ନମ୍ବରରେ ଆପଣଙ୍କୁ ଗୋଟେ ପଚାରିଛି ପିଲାମାନେ, ଗୋଟେ ଆମର ପୋର୍ଟାଲ ଅଛି ଗୋ ସୁଗମ, ଓଡ଼ିଆରେ ଗୋ ସୁଗମ। ତେଣୁ ଏଇ ଗୋ ସୁଗମର ଫୁଲ୍ ଫର୍ମଟା କ'ଣ, ଏଇଟା ଆପଣ ଟାଇପ୍ କରିବେ କମେଣ୍ଟରେ। ମୁଁ ଅପସନ୍ ଦେଇନି, ଏଇଟା ଆପଣଙ୍କ କାମ। ଗୋ ସୁଗମର ଆନ୍ସରଟା କ'ଣ ହେବ? ମନେ ରହିଲା? ଏ ତିନୋଟି ପ୍ରଶ୍ନ ଆପଣମାନଙ୍କ ପାଇଁ। ମୁଁ ଆଶା କରୁଥିବି ଏଇଭଳି ଆପଣଙ୍କୁ PDF ମିଳିବ। ମୁଁ ଆନ୍ସର ଦେଇଦେଇଛି। ହଁ, ଏଇଠି ଭାବୁଥିବେ ସାର୍ କମେଣ୍ଟରେ କାହିଁକି ଆନ୍ସର ଦେଇନାହାନ୍ତି? ଆଉ କମେଣ୍ଟରେ ଯଦି ଆନ୍ସର ଦେବି, ଆପଣଙ୍କୁ ପଚାରିବି କାହିଁକି? ସେଗୁଡ଼ାକ ଟିକେ ଲକ୍ଷ୍ୟ ରଖିଛି ହେଲା। ହଉ ଦେଖ, ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି ପିଲାମାନେ, ଟିକେ ଲାଇକ୍ କରିବେ। ଏଇ ଯେଉଁ ଭିଡ଼ିଓର ପରିଶ୍ରମର ପଛରେ ଯଦି ଆପଣ ଟିକେ କମେଣ୍ଟ ଦେଉଛନ୍ତି, ମୋତେ ଖୁସି ଲାଗେ। ଏଇଟାକୁ ବନେଇବା ପାଇଁ ମୋତେ ବହୁତ ସମୟ ବି ଲାଗେ। ଯେହେତୁ ଆଜି ରବିବାର ଥିଲା, ଛୁଟି ଦିନ, ମୁଁ କହିଲି ନାହିଁ, ଆଜି ହିଁ ଏକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାହେଲେ ପିଲାମାନଙ୍କୁ ଠିକ୍ ସମୟରେ ପହଞ୍ଚି ପାରିବ। Thank you ପିଲାମାନେ, ସେୟାର ଟିକେ କରିଦେବେ। ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମରେ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, PDF ପାଇଯିବେ। ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିଦିଅନ୍ତୁ, ଛୋଟ ଛୋଟ ଅପଡେଟ୍ ପାଇଯିବେ। ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତ ଅପଡେଟ୍ ପାଇବା ପାଇଁ। Thank you ପିଲାମାନେ, ଅଲ୍ the best. କେମିତି ଲାଗିଲା ଏ ଓଡ଼ିଶା କରେଣ୍ଟ ଆଫେୟାର ନିଶ୍ଚିତ ଜଣାଇବେ। ପୁଣି ନେକ୍ସଟ ଗୋଟେ ସୁନ୍ଦର କ୍ଲାସକୁ ଭେଟ ହେବା। Thank you, all the best, God bless you, Jay Jagannath.